ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ନାରୀ ହେଉ ବା ପୁରୁଷ, ନିଜର ପ୍ରଚେଷ୍ଟା ବଳରେ ଅନେକ ସଫଳତା ସାଉଁଟିଥାଏ। ଠିକ୍ ସେମିତି ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ନିଜର ଚେଷ୍ଟା ବଳରେ ଅନେକ ସଫଳତା ପାଇଛନ୍ତି ଏବଂ ଆପଣମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ସମ୍ପାଦିକା ଏବଂ ଲେଖିକା ଶ୍ରୀମତୀ ବନ୍ଦନା ମିଶ୍ର। ତେବେ ଚାଲନ୍ତୁ ଆଜି କାର୍ଯ୍ୟକ୍ରମକୁ ମ୍ୟାଡ଼ାମକୁ ସ୍ୱାଗତ କରିବି। ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
ତ ନିହାତି thank you so much.
ଆପଣଙ୍କୁ
ତ ଆପଣଙ୍କର ମର୍ଣ୍ଣିଂ କେମିତି କଟେ?
ମୁଁ ପ୍ରତ୍ୟହ ରାତି 4ଟାରୁ ଉଠେ, ବେଦମନ୍ତ୍ର ପାଠ କରି ମୋ ଜୀବନଚର୍ଯ୍ୟା ଆରମ୍ଭ କରେ। ସେ ବେଦମନ୍ତ୍ର ଟିକେ କହୁଛି: ପ୍ରାତରିନ୍ଦ୍ରಂ ପ୍ରାପ୍ତରଗ୍ନି ଭବାମହେ ପ୍ରାପ୍ତ ରସିନା ପ୍ରାପ୍ତ ଭର୍ଗଂ ପୋଷଣଂ ବ୍ରହ୍ମଣସ୍ପତି ପ୍ରାପ୍ତଃ ସୋମମୂତ୍ର ରୁଦ୍ରଂ ହମେବ। ହେ ପ୍ରଭୁ, ହେ ସେ ସର୍ବମୟ କର୍ତ୍ତା, ହେ ପରମେଶ୍ୱର, ହେ ଆମମାନଙ୍କର ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ କରିଥିବା ପ୍ରଭୁ, ଆମେ ପ୍ରାପ୍ତ କାଳରେ ପବିତ୍ର ବେଳାରେ ଆପଣଙ୍କୁ ସ୍ମରଣ କରୁଛୁ। ସବୁବେଳେ ସବୁବେଳେ ମନେ ରଖନ୍ତୁ, ବେଦରେ ଆମେ ଶବ୍ଦଟା ବ୍ୟବହାର କରାଯାଏ, ମୁଁ ନୁହେଁ। କାରଣ ଆମେ ଯେତେବେଳେ ଜଗତର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ ବା ସ୍ମରଣ କରୁଛୁ। ଏଇଟା ମୋର ପ୍ରଥମ ମନ୍ତ୍ର ଥାଏ। ତାପରେ 324 ଥର ଗାୟତ୍ରୀ ମନ୍ତ୍ର ଜପ କରେ। ତାପରେ ଅଛି ବହୁତ ସବୁ, ପ୍ରାଚୀ ଦିଗ୍ରଗ୍ନି ଧିପତି ରସିତୁ ରସିତା ଦିତ ଇଏ ସଭ ତେଭ୍ୟ ନମ ଧିପତିଭ୍ୟ ନମ ରଖିତିଭ୍ୟ ନମ ଏସୁଭ୍ୟ ନମ ଏଭ୍ୟ ଅସ୍ତୁ ଓସ୍ମାନ ଦିଷ୍ଟିୟଂ ବୟଂ ଦିସ୍ମାସ୍ତଂ ଭୋଜಂ ବେଦମ। କୌଣସି ଦିଗରୁ ଆମ ପ୍ରତି କାହା ପ୍ରତି କୌଣସି ଖରାପ ବିଚାର ନ ରହୁ, ଆମ ପ୍ରତି ବି କାହାର କୌଣସି ପ୍ରକାର ଖରାପ ବିଚାର, ଆମ କ୍ଷତି କିଏ ନ କରୁ, ଆମର ଖରାପ ବିଚାର ନ ରହୁ। ଏଭଳି ପ୍ରାପ୍ତ ଅଛି, ବହୁତ ଗୁଡ଼ାଏ ଅଛି, ସେସବୁ ତ କହିବାର ବର୍ତ୍ତମାନ ସମୟ।
ଆଜ୍ଞା, ତ ନିହାତି ଆପଣ ଜଣେ ସଫଳ ମହିଳା ଉଦ୍ୟୋଗୀ, ତ ବହୁତ ଲୋକଙ୍କୁ ପ୍ରେରଣା ଦେଇଛନ୍ତି ଆଉ କାମ ବି ଦେଇଛନ୍ତି। ତ ଏହା ବିଷୟରେ କ'ଣ କହିବେ? ଏଇ ପ୍ରତିଷ୍ଠାଟା କେବେଠୁ ଆରମ୍ଭ ହେଇଛି?
ନାଇଁ, ମୁଁ ସତ କଥା କହୁଛି, ମୁଁ ଯାହା ବି କରେ, ଯାହା ଲେଖେ କି ଯେଉଁଠି ବକ୍ତବ୍ୟ ଦିଏ କିମ୍ବା ପତ୍ରିକା ସମ୍ପାଦନା କରେ କିମ୍ବା ପ୍ରକାଶନ କରେ, ମୁଁ ସବୁଠୁ ବେଶୀ ଆନନ୍ଦ ଅନୁଭବ କରେ ଯେ ମୁଁ ଗୋଟିଏ ଉଦ୍ୟୋଗ ସୃଷ୍ଟି କରିପାରିଛି, ଆଉ କିଛି ପରିବାରକୁ, ତାଙ୍କର କିଛି ପରିବାରକୁ ମୁଁ ପ୍ରତିପୋଷଣ କରିପାରିବାର ସାମର୍ଥ୍ୟ ଈଶ୍ୱର ମୋତେ ପ୍ରଦାନ କରିଛନ୍ତି। ସେ ଦୃଷ୍ଟିରୁ ମୁଁ ଈଶ୍ୱରଙ୍କୁ ସବୁବେଳେ କୃତଜ୍ଞତା ଜଣାଏ ଯେ କେତୋଟି ପରିବାର ମୋ ଉପରେ ଡିପେଣ୍ଡ, ତେଣୁ ମୋର କର୍ତ୍ତବ୍ୟ କ'ଣ? ଆଉ ମୁଁ ଯେତେବେଳେ ମୋର କର୍ମଚାରୀମାନଙ୍କ ସହିତ କାମ କରେ, ମୁଁ ଭାବେ ମୁଁ ସର୍ବକନିଷ୍ଠ ଏଠି ହେଉଛି ଗୋଟେ ମାନେ ଯାହା କହନ୍ତି କ'ଣ ଲେବର ଯାହାକୁ କହନ୍ତି, ସର୍ବକନିଷ୍ଠ କର୍ମଚାରୀ ବୋଲି ମୁଁ ଭାବେ। ଆଉ ମୋର ଷ୍ଟାଫ୍ଙ୍କୁ ଏକାଠି ନେଇ କାମ କରିବାକୁ ମୁଁ ଭଲ ପାଏ। ମୁଁ କେବେ ଭାବେନି ଯେ ମୁଁ ଜଣେ ଓନର, ମୁଁ ଗୋଟେ ଏତେ ବଡ଼ ପ୍ରେସ୍ କରିଛି, ଆ ଦ୍ୱାରା ଲୋକମାନେ ମୋତେ ମାନନ୍ତୁ ସମ୍ମାନ। ମୁଁ ଯେମିତି ମାନେ ମୋର ଆଜ୍ ଇଟ୍ is ମୋ ପିଲାଙ୍କ ସହିତ ମୁଁ ଫ୍ୟାମିଲିରେ ମିଶେ, ଏପରିକି ମୋର ପିଲାଙ୍କର ପରିବାର ସହିତ ବି ଭଲ ମନ୍ଦ ହେଲେ ସେ ମୋତେ ସେୟାର କରନ୍ତି। ସେଇଟା ମୋ ଜୀବନର ସବୁଠୁ ବଡ଼ ସଫଳତା, ବଡ଼ ସ୍ୱପ୍ନ। ଯେତେବେଳେ ସକାଳୁ ଉଠିଯାଏ, ଷ୍ଟାଫ୍ ମାନେ ମୋ ତଳେ ରହୁଛନ୍ତି, ଦୁଇ ଜଣ ଦୁଇ ତିନି ଚାରି ଚାରି ଜଣ ଷ୍ଟାଫ୍ଙ୍କ ମୁହଁ ଦେଖିଦିଏ, ମୁଁ ଲାଗେ ମୋର ପରିପୂର୍ଣ୍ଣ ସଂସାର ରହିଛି, ମୋର ଆଉ କିଛି ଆବଶ୍ୟକ ନାହିଁ।
ଆଜ୍ଞା, ତ ନିହାତି ଯେମିତି କହିଲେ କି ବହୁତ ସଫଳତା ପାଇଛନ୍ତି, ତ ଏ ସଫଳତା କେବେଠୁ ଆରମ୍ଭ ହୋଇଥିଲା? ଯେମିତିକି ପତ୍ରିକା ଆପଣଙ୍କର ଗୋଟିଏ ଅଛି ତୀର ତିରଙ୍ଗା।
ତ ମୁଁ ପତ୍ରିକାକୁ ଆସିବି କି ଚାକିରି କରିବି ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ମୁଁ ଥିବାବେଳେ ମୋର କିଛି ବନ୍ଧୁ, ମୁଁ ସେତେବେଳେ ରହୁଥିଲି, ଭାରତ ବାବୁ ତ ଆମର ଅଛନ୍ତି, ମୁଁ 96ରେ ଶିକ୍ଷକତା କରୁଥିଲି ରହିକିରି କଳାହାଣ୍ଡି ଜିଲ୍ଲାରେ। ସେ ସମୟରେ କିଛି ବନ୍ଧୁଙ୍କ ପ୍ରେରଣାରେ ପତ୍ରିକା ଗୋଟିଏ ଅତି କ୍ଷୁଦ୍ର ପତ୍ରିକା, ମାନେ 20-22 ପେଜ୍ର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଲେଟର ପ୍ରେସ୍ରେ ଛପା ହେଇଥିବା ପତ୍ରିକା ଟିକେ ମୁଁ କଲି। ତାପରେ ଲୋକଙ୍କର ଏତେ ସମର୍ଥନ ମିଳିଲା, ସେପଟେ ପତ୍ରପତ୍ରିକା ନଥିଲା, ଆଉ ସେପଟେ ଗୋଟେ ଫିଲିଂ ରହିଛି ଯେ କଟକ ଭୁବନେଶ୍ୱର ପତ୍ରପତ୍ରିକା ଆମ ଲେଖା ଛାପନ୍ତିନି। ମୁଁ ସେଇ ଉଦ୍ଦେଶ୍ୟ ରଖିକିରି ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ପତ୍ରିକା କରିବାର ପରିକଳ୍ପନା କରିଥିଲି। ଏବେ ବି ଯଦି ପଶ୍ଚିମ ଓଡ଼ିଶାରୁ ଯେକୌଣସି ଲେଖାଟି ଆସେ, ମୁଁ ତାକୁ ପ୍ରାୟୋରିଟି ଦିଏ, ତାପରେ ଅନ୍ୟମାନଙ୍କୁ ଲେଖା କଥା ଚିନ୍ତା କରେ। ପ୍ରଥମରୁ ସେଇ ପର୍ଯ୍ୟାୟରେ ପ୍ରଥମ ଆରମ୍ଭ ହୋଇଥିଲା ପତ୍ରିକା। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ଏ ପତ୍ରିକାର ପ୍ରଚାର ପ୍ରସାର କରିବା ପାଇଁ ବିନା ଅର୍ଥରେ ମୁଁ ଆରମ୍ଭ କରିଥିଲି। ଆଉ ପ୍ରଚାର ପ୍ରସାର କରିବା ପାଇଁ ଓ ଆର୍ଥିକ ଆକୁ ସୁଦୃଢ଼ କରିବା ପାଇଁ ମୁଁ ଓଡ଼ିଶାର ପ୍ରତି ଜିଲ୍ଲାକୁ ଚାଲି ଚାଲିକିରି କେତେ କ୍ଷେତ୍ରରେ, କେତେ କେତେ ଟ୍ରକ୍ରେ, କେତେ କ୍ଷେତ୍ରରେ ବସ୍ରେ ମୁଁ ଯାଇ ପତ୍ରିକାର ବାର୍ଷିକ ଆଜୀବନ ଗ୍ରାହକ କରିଛି, ବିଜ୍ଞାପନ ବି ସଂଗ୍ରହ କରିଛି। ବେଶୀ ମୁଁ ସହଯୋଗ ପାଇଛି ପଶ୍ଚିମ ଓଡ଼ିଶାରୁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ ସର୍ବଦା। ସେମାନେ କାହାକୁ କ'ଣ, କିଏ କାହା ପାଇଁ କ'ଣ, କିନ୍ତୁ ପଶ୍ଚିମ ଓଡ଼ିଶା ମୋ ପାଇଁ ହେଉଛି ଗୋଟିଏ ମୋର, ସିଏ ଗୋଟିଏ ମୋର ସେକେଣ୍ଡ ମଦର।
ମୋର ସେକେଣ୍ଡ ମଦର ବୋଲି ମୁଁ କାହିଁକି କହୁଛି, ମୋର ବାପା ଘର ପରେ ମୁଁ ସେଠି ଯେଉଁ ସହଯୋଗ ପାଇଛି, ମୋର ସେଟା ଗୋଟେ ସେକେଣ୍ଡ ମାନେ ଦ୍ୱିତୀୟ ପରିବାର ବୋଲି ମୁଁ ତାକୁ ଭାବେ।
ଆଜ୍ଞା, ତେଣୁ ଆଗକୁ ଏମିତି ଅନେକ କଥା ହେବା। ଆମ ସହିତ କଲର ଜଏନ୍ କରୁଛନ୍ତି, ତାଙ୍କ ସହିତ କଥା ହେବା।
ନିଶ୍ଚିତ।
ଆଜ୍ଞା, ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଭବାନୀପାଟଣାରୁ କହୁଥିଲି। ନମିତା ଦାସ କହୁଥିଲି।
କେମିତି ଅଛନ୍ତି?
ନମସ୍ତେ। ନମସ୍ତେ, ନମସ୍ତେ, ମୁଁ ଭାଉଜ।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ, ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ।
ବନ୍ଦନା।
ଭାଉଜ ନମସ୍ତେ।
ହ୍ୟାଲୋ।
ଭାଉଜ ନମସ୍ତେ।
ନମସ୍ତେ, ଆଉ କେମିତି ଭଲ ଅଛ କି? Good morning.
Good morning, good morning, good morning. ଆପଣ ମୋତେ କେମିତି ମାନେ ଜାଣିଲେ କେମିତି ଟିଭିରେ ମୁଁ ଆସୁଛି ବୋଲିକିରି? କାଲି ସେୟାର କରିଥିଲି।
ହ୍ୟାଲୋ।
ହଁ, କେମିତି ଜାଣିଲେ ମୁଁ ଟିଭିରେ ଆସୁଛି ବୋଲିକିରି?
ଭଲ କି ଟିକେ ଶୁଭୁନି ତ। ହଁ।
ଟିଭିରେ ଆସୁଛି ବୋଲି ମ୍ୟାଡାମ କେମିତି ଜାଣିଲେ ଭାଉଜ?
ତ ନିହାତି ଆପଣଙ୍କୁ କେତେ ଭଲ ପାଇବା ଦଉଛନ୍ତି ସମସ୍ତେ, ସଫଳତା ପଛରେ ତ।
ସିଏ ଜଣେ ମୋର ମାନେ ମୋ ଜୀବନର ସିଏ ବି ଗୋଟେ ଆଦର୍ଶ ମହିଳା। କାହିଁକି ଅନେକ କଥା ଅଛି ତା ଭିତରେ କହିହେବନି। ମୁଁ ତାଙ୍କୁ ମୋ ମା ସଦୃଶ୍ୟ ମନେ କରେ।
ଆଜ୍ଞା।
ହ୍ୟାଲୋ।
ଭାଉଜ କୁହନ୍ତୁ।
ହଁ, ହ୍ୟାଲୋ।
ଭାଉଜ ନମନ କରୁଛି ଏଇଠୁ।
ହଁ ହଁ।
ଆଶୀର୍ବାଦ କରନ୍ତୁ।
ଆଉ
ଆଶୀର୍ବାଦ କରନ୍ତୁ।
ମୋର ଆଶୀର୍ବାଦ ସବୁବେଳେ ଅଛି, ତମେ ମାଗ ନ ମାଗ ସବୁବେଳେ ଅଛି।
ନାଇଁ, ମୁଁ ମାଗୁଛି ଆଜି।
ନାଇଁ, ଏମବିସି ଟିଭି।
ନାଇଁ ନାଇଁ, ସେମିତି ଯାଚିକିରି ଦବା ଆଉ ମାଗିକି ନବା, ଯାଚିକି ଦବା ଆଉ ମାଗିକି ନବା ଭିତରେ ବହୁତ ମାନେ ଫରକ ଅଛି। ମାଗିକି ଯୋଉ ଜିନିଷଟା ଆମେ ନଉନା ତାକୁ ଯତ୍ନରେ ରଖୁ, କିନ୍ତୁ ଯାଚିକିରି ଦେଇଦେଲେ ନା ସେ ଜିନିଷର ମୂଲ୍ୟ ରହେନି।
ମାଗିବାକୁ ପଡିବନି। ଭଗବାନଙ୍କ ସମସ୍ତଙ୍କର ଲୋକମାନଙ୍କର ତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ସେ ନେଇ ସାରିଛନ୍ତି ଆଗରୁ, ତାଙ୍କୁ ମାଗିବାକୁ ପଡିନି, ଲୋକ ନିଜେ ଯାଚିକି ତାଙ୍କୁ ଦେଇଛନ୍ତି। ତାଙ୍କର ଯୋଉ ପରିଶ୍ରମର ଫଳ ସେ ଆଜି ପାଇଛନ୍ତି।
ଧନ୍ୟବାଦ ଭାଉଜ, ଆପଣଙ୍କର ଆଜି ଯୋଉ ଏ ଯୋଉ ଅନୁଭବ ଆଉ ଯୋଉ ଅନୁଭୂତି ବାଣ୍ଟିଲେ ସେଥିପାଇଁ ମୁଁ କୃତଜ୍ଞ।
ସେ ଯୋଉ ଦିନ ରାତି ଖଟିଛନ୍ତି ତାର ଫଳ, ସେ ପରିଶ୍ରମର ଫଳ ପାଇଛନ୍ତି ବୋଲି ସେ ଆଜି ପ୍ରମାଣ କରିକି ଦେଖେଇ ଦେଇଛନ୍ତି ସେ।
ନିହାତି, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିକି
ସେ ଦିନ ରାତି ପୁରା ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦିନ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେ ଯେମିତି ପରିଶ୍ରମ କରିଛନ୍ତି କୌଣସି ବୋଲେ ଗୋଟେ ଜଣେ ପ୍ରମାଣ ଦେଇ ଦେଇଛନ୍ତି ଯେ ଏକଲା ମଣିଷ, ଗୋଟେ ମହିଳା ଏତେ କଷ୍ଟ, ଏତେ ଷ୍ଟ୍ରଗଲ କରିକି ସେ ଏତିକି ଆଗକୁ ଯାଇଛନ୍ତି।
ତ ମ୍ୟାଡାମ ନିହାତି ମ୍ୟାଡାମ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଆଜି ଉଦାହରଣ ବି ପାଲଟିଛନ୍ତି। Thank you so much madam, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ କି ଅନେକ ଲୋକଙ୍କର ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ଭଲ ପାଇବା ଅଛି, ଯେତେବେଳେ ଏମିତି କିଛି ଶୁଣନ୍ତି କେତେ ଖୁସି ଲାଗେ ଆପଣଙ୍କୁ?
ମୋତେ ଖୁସି ଲାଗେ, ମୁଁ କୃତଜ୍ଞତାରେ ଲଇଁ ପଡ଼େ ମୋ ମୁଣ୍ଡ। ମୁଁ ସବୁବେଳେ କୃତଜ୍ଞ ସମସ୍ତଙ୍କ ପାଖରେ, କାହିଁକି ନା ଆମେ ଜଣେ ଭଲ ମଣିଷ ହେବା ପାଇଁ, ଜଣେ ସଫଳ ମଣିଷ ହେବା ପାଇଁ ବହୁତ ଲୋକଙ୍କର ଅବଦାନ ରହିଛି।
ଆଜ୍ଞା।
ମୁଁ ଏକାକୀ ନୁହେଁ। ମୁଁ ଯେତେବେଳେ ଝୁଣ୍ଟି ପଡ଼ୁଥିଲି, ଯେ ମୋ ହାତ ଧରିକି ପାଦ ମୋ ହାତ ଧରିକି ଉଠେଇଛନ୍ତି ମୋର ଶିକ୍ଷକମାନେ, ମୋର ପିତାମାତାମାନେ। ଯେତେବେଳେ ମୁଁ କାନ୍ଦୁଥିଲି, ମୋତେ ଅଳି ଅର୍ଦ୍ଦଳି କରୁଥିଲି, ମୋତେ କୋଳେଇ ନେଇଛନ୍ତି। ମୋର ବନ୍ଧୁ ପରିଜନମାନେ ମୋତେ ଯେତେବେଳେ ଦେଖି ଶୁଭେଚ୍ଛା ଜଣାନ୍ତି। ଆଉ ଏଇ ଯେଉଁ ଭାଉଜଙ୍କ କଥା କହିଲି, ଇଏ ମୋର ମଦର, ମାନେ ଗୋଟେ ମା ସମାନ ମୋତେ ସେ ଦେଖନ୍ତି।
ଆଜ୍ଞା।
ତେଣୁ ମୁଁ ଏମାନଙ୍କ ପାଖରେ ସବୁବେଳେ କୃତଜ୍ଞତା ଜଣାଏ ଆଉ ଈଶ୍ୱରଙ୍କୁ ସବୁବେଳେ ଆଗେ ପ୍ରଥମେ କହେ, ଈଶ୍ୱର ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରହିଲେ ମୁଁ ବି ଭଲରେ ରହିବି। କାହିଁକି ନା ମୋ ପଡ଼ିଶାଟି ଯଦି ଅସୁବିଧାରେ ରହୁଥିବ, ସିଏ କେତେବେଳେ ଦୁଃଖର ଅସୁବିଧାରେ ପଡ଼ିଥିବ, ମୁଁ କେବେ ଭଲରେ ରହିପାରିବି କି? ତା ଦୁଃଖ ମୋତେ ନିଶ୍ଚିତ ଭାବରେ ବ୍ୟଥିତ କରିବ।
ଆଜ୍ଞା।
ତେଣୁ ମୁଁ ସବୁବେଳେ ଭାବେ ମୁଁ ଯେମିତି ଭଲରେ ଅଛି, ଆଉ ବରଂ ମୋତେ କିଛି ଦୁଃଖ ମିଳୁ। କାହିଁକି ନା ଦୁଃଖଟା କାହିଁକି ମୋ ଜୀବନକୁ ମୁଖରିତ କରେ, ସଂଘର୍ଷ କାହିଁକି ମୋ ଜୀବନକୁ କୋଳାହଳ କରେ। ସେଥିପାଇଁ ମୁଁ ଦୁଃଖ ଆଉ ସଂଘର୍ଷକୁ କେବେ ଖାତିର କରେନି, ବରଂ ଆହ୍ୱାନ କରେ।
ଆଜ୍ଞା।
ଏଇଟା ମୋ ଜୀବନର ବି ଅନ୍ୟତମ ଏକ ଲକ୍ଷ୍ୟ, ଅନ୍ୟତମ ଗୋଟେ ମୁଁ ଗ୍ରହଣ କରିନେଇଛି ସେଇଭଳି ଜୀବନକୁ।
ଆଜ୍ଞା। ତ ନିହାତି ମୁଁ ପଛକୁ ଫେରିଯିବା ପାଇଁ ଚାହିଁବି କି ସାହିତ୍ୟକୁ କାହିଁକି ଏତେ ଭଲ ପାଇଲେ ଆଉ ପର ମୁହୂର୍ତ୍ତରେ ତାକୁ ବୃତ୍ତି ଭାବରେ ନିଜେ ଇଚ୍ଛା ପ୍ରକାଶ କଲେ କରିବା ପାଇଁ?
ନାଇଁ, ସାହିତ୍ୟକୁ ଭଲ ପାଇଲି ଗୋଟେ ଇମୋସନରୁ, ଗୋଟେ ଭାବପ୍ରବଣରୁ ସାହିତ୍ୟ ପତ୍ରିକା ସୃଷ୍ଟି ହେଲା।
ଆଜ୍ଞା।
ମୁଁ ଇଂରାଜୀ ବିଭାଗର ଛାତ୍ରୀ, ମାନେ ଇଂରାଜୀ ବିଭାଗର ଛାତ୍ରୀ। ମୋତେ ଓଡ଼ିଆ ବେଶୀ ସେତେବେଳେ ଜଣା ନଥିଲା, ଇଭିନିଂ ସାମାନ୍ୟ ଶବ୍ଦ ବି ମୁଁ ଲେଖିଲା ବେଳେ ଭୁଲ କରୁଥିଲି। କିନ୍ତୁ ମୋର ଏମିତି ନିଶା ହେଇଗଲା, ଆପଣ ବିଶ୍ୱାସ କରିବେନି, ଏବେ ଯେତେ ବଡ଼ ପ୍ରୁଫ୍ ରାଇଟର ଆସନ୍ତୁ, ଏଇଟା ଭୁଲ ବୋଲିକିରି ମୁଁ କହିଦେଉଛି।
କେବଳ ଅଭ୍ୟାସରେ 25 ବର୍ଷରେ, ଦୀର୍ଘ 25 ବର୍ଷ ଯେଉଁ ଅଭ୍ୟାସ କରିଛି, ସେ ଅଭ୍ୟାସରେ କହିଦେଉଛି ଏଇଟା ଠିକ୍ ଏମିତି ହେବାର ଥିଲା, ଏମିତି ହେବ, କି ଗୋଟେ ଲେଖକର ଭୁଲ ହେଇଥିଲେ ଏ ଧାଡ଼ିଟା ଏମିତି ହେବାର ଥିଲା, ଏମିତି ହେଇଥାନ୍ତା। ତାର କାରଣ ହେଉଛି ମୁଁ ତା ଦେହରେ ବୁଡ଼ି ରହେ। ମୁଁ ତାକୁ ଭାବେନି ଯେ ଏଇଟା ମୋର ପ୍ରଫେସନ୍। ମୁଁ ଭାବେ ଏଇଟା ମୋ ଜୀବନର ଗୋଟେ, ଏଇଟା ହେଉଛି ମୋ ଜୀବନର ଗୋଟେ ସବୁଠୁ ଶ୍ରେୟ ଜିନିଷ। ଆଉ ଏଇଟାକୁ ବୃତ୍ତି ଭାବରେ ମୁଁ ଗ୍ରହଣ କରିନଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ମୋର ଗୋଟେ ବୃତ୍ତି ହେଇଗଲା, ମାନେ ଗୋଟେ ଯୋଗ୍ୟ ଝିଅ ହେଇଗଲା, ଯିଏକି ମୋ ପାଖରେ ସବୁବେଳେ ଠିଆ ହେଲା।
ଆଜ୍ଞା, ପିଲାଦିନର ଘରେ ସାହିତ୍ୟ ପ୍ରତି ଆକୃଷ୍ଟ ଥିଲେ?
ହଁ, ପିଲାଦିନରୁ ମୋ ଜେଜେ, ମୋ ଅଜା ଥିଲେ ଆମ ହାଇସ୍କୁଲର ସାଂସ୍କ୍ରିଟ ଟିଚର। ସେ ବହୁତ ଛାନ୍ଦ କବିତା ସବୁ ଲେଖନ୍ତି ଆଉ ରାତିରେ ଗାଆନ୍ତି। ଗୋଟେ କ୍ଷୀରାବ୍ଧି ତନୟ ବୋଲି ଗୋଟେ ପୁସ୍ତକ ଲେଖିଥିଲେ, ସେ ପୁସ୍ତକ ବି ବର୍ତ୍ତମାନ ମୋ ପ୍ରେସରେ ପ୍ରକାଶିତ ହେବା ପାଇଁ ଅଛି। ତାପରେ ମୋ ଜେଜେମା, ସିଏ ତାଙ୍କ ବାପା ମୟୂରଭଞ୍ଜ ରାଜାଙ୍କ ପାଖରେ ସଙ୍ଗୀତ ଗାନ କରୁଥିଲେ, ତାଙ୍କୁ ଶାସ୍ତ୍ରୀୟ ଉପାଧି ଦିଆଯାଇଥିଲା। ତେଣୁ ସିଏ ଗୋଟେ ପଣ୍ଡିତ ଝିଅ ବୋଲି ଆମ ଗାଁରେ ତାଙ୍କୁ ଡାକନ୍ତି। ତେଣୁ ସିଏ ଗୋଟେ ପଣ୍ଡିତ ପରିବାରରୁ ଆସିଥିଲେ। ତାଙ୍କଠୁ ମୁଁ ପିଲାଦିନରୁ ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୀଚକ ବଧ ଆଉ ଅନେକ ଜିନିଷ, ରାଧାନାଥଙ୍କର ଠୁ ଆରମ୍ଭ କରିକିରି ମେହେର ପର୍ଯ୍ୟନ୍ତ, ଭଞ୍ଜ ପର୍ଯ୍ୟନ୍ତ ସବୁ ସାହିତ୍ୟ ତାଙ୍କ ମୁହଁରୁ ମୁଁ ଶୁଣିଛି। ଇଭିନ୍ ଦେଶ ସ୍ୱାଧୀନତା କଥା ବି ଶୁଣିଛି, କାରଣ ମୋ ଜେଜେବାପା ଥିଲେ ଜମିଦାର। ଦେଶ ସ୍ୱାଧୀନତା ହେବା ପୂର୍ବରୁ ମଧୁରପୁର ଗଡ଼ ରାଜାଙ୍କର ଆମର ଜେଜେବାପା ନିଜେ ଯାଉଥିଲେ ଘୋଡ଼ାରେ ଖଞ୍ଜଣା ଆଦାୟ କରିବାକୁ। ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ସେତେବେଳେ ତ ଜମିଦାରୀ ପ୍ରଥା ଉଠିଗଲା ନା। ତେଣୁ ଜମିଦାରୀ ପ୍ରଥା ଉଠିଗଲେ ବି ସେଇଭଳି ଗୋଟେ ପରମ୍ପରା ଆମ ଘରେ ପ୍ରତିବର୍ଷ ମୋ ବାପାଙ୍କର ଗୋଟେ ସ୍ଲେଟ୍ ଫ୍ୟାକ୍ଟ୍ରି କରିଥିଲେ, ପ୍ରତିବର୍ଷ ଦାସକାଠିଆ ପାଲା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଘର ସବୁବେଳେ ପୁରି ଉଠେ। ଆଉ ମୋ ଜେଜେମା ଗୀତାର ସବୁଯାକ ଅଧ୍ୟାୟ ମୁଖସ୍ଥ ତାଙ୍କର ଥିଲା। ସେ ବସି ମୁଖସ୍ଥ କରନ୍ତି ଆଉ ତାଙ୍କ ପାଖରେ ଆମେ ବସି ଶୁଣୁ। ଆଉ ବହୁ ଜିନିଷ ଆଜି ବି ଆପଣ କହିବେ, ଗୀତା ହଉ ଭାଗବତ ହଉ, ସେଇଟା ସ୍ୱତଃ ମୋ ମନକୁ ଆସିଯାଏ। ଯେମିତି ମୁଁ ଗୋଟେ ଖରାପ ଜିନିଷ ଦେଖିଲି, ଏମାନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ, ଏଇଟା କ'ଣ ଆମେ ପିଲାବେଳୁ ଶୁଣିକିରି ଆମ ମନରେ ରହିଯାଇଛି।
ଆଜ୍ଞା, ତ ନିହାତି ଆଗକୁ ଏମିତି ଅନେକ କଥା ହେବା। ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ ସହିତ କଥା ହ୍ୟାଲୋ।
ହେବା ନିଶ୍ଚିତ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ପ୍ରଭାକର ନାୟକ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା ସାର୍, କେମିତି ଅଛନ୍ତି?
ହଁ, ବହୁତ ବଢିଆ।
ଯେ ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର, ନମସ୍କାର ପ୍ରଭାତ ବାବୁ, ନମସ୍କାର କୁହନ୍ତୁ।
ହଁ ମାଉସୀ ନମସ୍କାର।
ନମସ୍ତେ, କୁହନ୍ତୁ କୁହନ୍ତୁ, ନମସ୍ତେ।
ହଁ, ମୁଁ ପ୍ରଭାକର ନାୟକ କହୁଥିଲି ଭୁବନେଶ୍ୱରରୁ। ଆଉ ଆପଣଙ୍କୁ ଦେଖିଲି ଟିଭିରେ ଦେଖୁଛି, ଯାହା ଖୁସି ଲାଗିଲା। ଆପଣଙ୍କୁ ଜଣେ ଗାଳ୍ପିକା ଭାବରେ ମୁଁ ଜାଣିଛି।
Thank you.
ହଁ, ମୁଁ ଜାଣିଛି ଯେ, କିନ୍ତୁ ମୁଁ ଜାଣିବାକୁ ଚାହୁଁଥିଲି ସେ ଗଳ୍ପ ଗୁଡାକ ଯୋଉ ଆପଣ ଲେଖନ୍ତି, କଳ୍ପନାରୁ ଆଣନ୍ତି ନା ଆପଣ ନିଜ ମନରୁ?
ଆଜ୍ଞା, ନାଇଁ ନାଇଁ, ମୁଁ ପ୍ରକୃତରେ କଳ୍ପନା ବେଶୀ କରିପାରେନି, ମୁଁ ବାସ୍ତବ ଜୀବନ।
ପ୍ରଶ୍ନ ହେଲା, ମତେ ଏକାଥରେ ମୁଁ ପ୍ରଶ୍ନ ପଚାରି ଦଉଛି, ଆପଣ ଉତ୍ତର ଦେବେ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣ ଶତ୍ରୁକୁ ବେଶୀ ଭଲ ପାଆନ୍ତି ନା ମିତ୍ରଙ୍କୁ? ଏ ଯୋଡ଼ିଏ ପ୍ରଶ୍ନ ରହିଲା।
ହଁ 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 ହଁ, ଏଇଠି କହି ରଖୁଛି, ମୁଁ ଜୀବନରେ ଭେଟୁଥିବା ପ୍ରତି ଚରିତ୍ର ମୋତେ ଯିଏ ପ୍ରଭାବିତ କରେ ସେ ମୋ ଗପର ନାୟକ ହେଇଯାଏ ବା ନାୟିକା ହେଇଯାଏ। ପ୍ରଥମ କଥା, ଆପଣ ମୋର ଗପ ଏକା ଏକା ଜୀବନ ପଢ଼ିଲେ ଗୋଟେ ଡାକ୍ତର କେମିତି ଏକ୍ସପ୍ଲୋଇଟ୍ କରିଛନ୍ତି ଗୋଟେ ରୋଗୀକୁ, ସେ ମୋ ନିଜ ଭାଇ, ସେ ବିଷୟରେ ଆପଣ ଜାଣିପାରିବେ। ଆଉ ଜଣେ ପୋଲିସ ଅଧିକାରୀ ମୋର ହାତକୁ ଧରି ପକାଇଥିଲେ, ମୁଁ ତାଙ୍କୁ ମୁଥାଟିଏ ମାରିଛି, ଦୁର୍ଗା ବୋଲି ଗପଟେ ଲେଖିଛି। ଆଜି ସତ କହିବାକୁ କୁଣ୍ଠାବୋଧ କରୁନାହିଁ। ଅନେକ ଚରିତ୍ର ଯେଉଁମାନେ ମୋ ଆଖପାଖରେ ବୁଲିଯାଆନ୍ତି ଆଉ ଯେଉଁମାନଙ୍କ ଦ୍ୱାରା ମୁଁ ଶିକାର ହୁଏ, ସେମାନଙ୍କୁ ଗପର ନାୟକ କରେ, କିନ୍ତୁ ପଜିଟିଭ୍ କରେ। ଆଉ ଗୋଟେ କଥା, ମୁଁ ଶତ୍ରୁକୁ ଭଲ ପାଏ କାହିଁ କହୁଛି, ରାଜା ଭର୍ତ୍ତୃହରି ଯେତେବେଳେ ତାଙ୍କର ଗଲେ, ତାଙ୍କୁ ବିକ୍ରମାଦିତ୍ୟ ତାଙ୍କ ଭାଇଙ୍କୁ ରାଜଭାର ଦେଇକରି ସେ ଗଲେ ଜଙ୍ଗଲ ବନସ୍ତକୁ ଗଲେ ତପସ୍ୟା କରିବାକୁ, ବାନପ୍ରସ୍ଥ ନେଇଗଲେ। ସେତେବେଳେ ସେ କହିଥିଲେ ତାଙ୍କ ଋଷି ଶୂଦ୍ରମୁନି, ତାଙ୍କ ଋଷି ତାଙ୍କର ଗୁରୁ, ତାଙ୍କୁ କହିଥିଲେ ଯେ ତୁ ଗୋଟେ ବର ମାଗେ। ସେ କହିଥିଲେ ମୋ ଶତ୍ରୁକୁ 100 ବର୍ଷ ଆୟୁଷ ଦିଅ, କାରଣ ଶତ୍ରୁଟି ବଞ୍ଚିଲେ ଆମ ଜୀବନରେ କ'ଣ କ'ଣ ଦୋଷ ଦୁର୍ବଳତା ଦର୍ଶେଇବ, ମିତ୍ର ସବୁବେଳେ ପ୍ରଶଂସା କରିବ, ଶତ୍ରୁ ହିଁ ଆମର ପ୍ରକୃତ ମିତ୍ର, ଆମକୁ ଉଠିବାକୁ ଆଗକୁ ଦିଏ। ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ, ନମସ୍କାର।
ତ ନିହାତି ଯେମିତି କହିଲେ କି ଆପଣ ଶତ୍ରୁକୁ ବେଶୀ ଭଲ ପାଆନ୍ତି, ଯେତେବେଳେ ନିହାତି ସମସ୍ତେ ଚାହାନ୍ତି ସଫଳତା ଆଉ ସମସ୍ତେ ଚାହାନ୍ତି ପଜିଟିଭ ଲୋକ ସେମାନଙ୍କ ସରାଉଣ୍ଡିଂରେ ରୁହନ୍ତୁ, ଯେତେବେଳେ ଏମିତି କିଛି ନେଗେଟିଭ ଥିଙ୍କିଙ୍ଗ ଆସେ ବା ନେଗେଟିଭ ଲୋକଙ୍କ ସହିତ ଯେତେବେଳେ ଆପଣ ଆସନ୍ତି ତ କେତେ ନିଜକୁ କେତେ ଷ୍ଟ୍ରଙ୍ଗ ଫିଲ୍ କରନ୍ତି?
ନାଇଁ ନାଇଁ, ଯେତେବେଳେ ନେଗେଟିଭ ଲୋକଙ୍କ ସହିତ ଆସେ ନା କି ସେମାନେ ଯେତେବେଳେ ନେଗେଟିଭ କଥା କହନ୍ତି, ମୁଁ ତାଙ୍କୁ ପଜିଟିଭ କଥା କହିକିରି ମୁଁ ମୋ ମାନେ ପଜିଟିଭ କଥା କହିକି ତାଙ୍କ ମନ ପରିବର୍ତ୍ତନ କରିବା। କିଛି ଦିନ ତଳେ ଜଣେ ବରିଷ୍ଠ ପ୍ରଶାସକ ଆସିଥିଲେ, ସିଏ ବୋଧେ ପ୍ରମୋଟି ଆଏ। ସେ କହିଲେ, ମୋତେ କାହିଁ ଡିପ୍ରେସନ୍ ଲାଗୁଛି, ନେଗେଟିଭ୍ ଥଟ୍ ଗୁଡ଼ା ବସୁଛି। ମୁଁ ତାଙ୍କୁ କହିଲି, ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣ ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ଯଦି ନିଜକୁ ଭଲ ପାଇବେ, ଆଗେ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ। ଆଗେ ନିଜକୁ ଭଲ ପାଇବା ଶିଖିଲେ ଅନ୍ୟମାନଙ୍କୁ ଭଲ ପାଇବା ଶିଖିବେ। ମୁଁ କ'ଣ ଯଦି ମୁଁ ନିଜକୁ ନ ବୁଝିଲି, ତାହେଲେ ଅନ୍ୟମାନଙ୍କୁ କ'ଣ ମୁଁ ବୁଝିବି? ମୋ ଭିତରେ ଯଦି କ୍ରୋଧ ରହିଲା, ମୋ ଭିତରେ ହିଂସା ରହିଲା, ମୋ ଭିତରେ ଅହଙ୍କାର ରହିଲା, ମୋ ଭିତରେ ଗର୍ବ ରହିଲା, ତାହେଲେ ମୁଁ ଅନ୍ୟମାନଙ୍କୁ କ'ଣ, ସେଇଟା ତ ତାର ପ୍ରତିଫଳନ ଅନ୍ୟମାନଙ୍କ ଉପରେ ପଡ଼ିବ। ମୁଁ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦେବି? ତେଣୁ ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ, ପ୍ରତି ଲୋକଙ୍କୁ ଯଥାମାନ୍ୟ ଦେବା ପାଇଁ।
ଆଜ୍ଞା, ତ ନିହାତି ଯେମିତିକି ଆପଣଙ୍କୁ ଆଜି ପରିଚୟ ସୃଷ୍ଟି କରିଛି ପତ୍ରିକା ପ୍ରକାଶନ, ତ ଏଇଟା ଯେତେବେଳେ ମାଇଣ୍ଡକୁ ଆସିଲା, ଏଇ ଥଟ୍ ଯେତେବେଳେ ଆସିଲା, ଯେତେବେଳେ କାମ କରିବା ପାଇଁ ଷ୍ଟାର୍ଟ କଲେ, ତ କେତେ ପ୍ରୋବ୍ଲେମ୍ ଆସିଛି ଆପଣଙ୍କୁ?
ସମସ୍ୟା ତ ଅସୁମାରୀ, ଆଉ ସମସ୍ୟାକୁ ଅତିକ୍ରମ କରିବାର ସାମର୍ଥ୍ୟ ବି ଈଶ୍ୱର ଦିଅନ୍ତି। କାରଣ ଯିଏ ସମସ୍ୟା ସୃଷ୍ଟି କରନ୍ତି, ସମସ୍ୟା ସୃଷ୍ଟିକାରୀ ଆମେ ନୁହେଁ, ସମସ୍ତ ସମସ୍ୟା ସୃଷ୍ଟି କରି ହେଉଛନ୍ତି ପରମାତ୍ମା। ସେ ସମସ୍ୟା ସୃଷ୍ଟି କରନ୍ତି ଆଉ ସମସ୍ୟା ସମାଧାନର ରାସ୍ତା ବି ସେ ଦିଅନ୍ତି। ମୋତେ ଯେତେ ସମସ୍ୟା ଆସିଲେ ବି ମୁଁ କେବେ ଭାଙ୍ଗି ପଡ଼େ ନାହିଁ। ମୁଁ ସାହସ ସହିତ ଲଢ଼େଇ କରେ ଆଉ ଅନେକ କ୍ଷେତ୍ରରେ ବି ସଫଳ ହୁଏ। ବିଫଳ ହେଲେ ବି ତା ସଫଳତା ବୋଲି ଭାବେ, କାରଣ ସେଠୁ ଅନୁଭୂତି ସାଉଁଟେ।
ଆଜ୍ଞା, ତ ଏମିତି କିଛି ଅନୁଭୂତି ଅଛି, ଯେମିତି କହିଲେ କି ପ୍ରତ୍ୟେକ ଷ୍ଟେଜରେ ତ ଆମେ ନିହାତି କିଛି ନା କିଛି ଅନୁଭୂତି ଆମେ ସାଉଁଟୁଛେ ଲାଇଫରେ, ତ ଏମିତି କିଛି ଅନୁଭୂତି ଅଛି ଯେଉଁଥିକି ଆପଣଙ୍କୁ ଅନେକ ବହୁତ ଖୁସି ଆଣିଦେଇଛି?
ଖୁସି ମୁଁ ତ ସବୁଠୁ ସାଉଁଟେ। ଖୁସି ଆଣି ଦେଇଥିଲା, ଯେଉଁ ପରବର୍ତ୍ତୀ ସମୟରେ ଦୁଃଖ ହେଲା। ମୁଁ ଯେତେବେଳେ 6 ବର୍ଷ କାଳ ଲାଗି ଗଭର୍ଣ୍ଣମେଣ୍ଟରୁ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟେ ଜାଗା ଆପ୍ଲାଏ କରିଥିଲି, ଆଉ 5 ବର୍ଷ କାଳ ଚପଲରେ ଚାଲି ଚାଲିକି ଇଡକୋ ଅଫିସକି ପ୍ରତିଦିନ ଯାଏ। ଯେଉଁଦିନ ଜାଗା ମାନେ ସେତେବେଳେ ଯିଏ MD ଥିଲେ ମନା କରିଦେଲେ, ନାଇଁ ଏଠି ଦିଆଯିବନି, ଆପଣ ଖୋର୍ଦ୍ଧାକୁ ଯାଆନ୍ତୁ, ଚନ୍ଦକାରେ ଏତେ ଭାଲ୍ୟୁବୁଲ୍ ଜାଗା ଦିଆହେଇପାରିବନି, ଏଠି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି। ମୁଁ ତାଙ୍କ ସହିତ ଯୁକ୍ତି କରିଥିଲି, ସାର୍ ଇଣ୍ଡଷ୍ଟ୍ରି ଏଠି ତ ପ୍ରେସ୍ ହେଇଛି, ଆମକୁ କାହିଁ ନ ଦେବେ? ଶେଷରେ ସେ ଦେଇଥିଲେ। ସେଇଟା ମୋତେ ସାମୟିକ ଖୁସି ଦେଇଥିଲା। କାହିଁକି ନା ଲଢ଼େଇ କରି ଯେଉଁଟା ଆସେ ନା, ସେଇଟା ଖୁସିଟା ଆମେ ଏନ୍ଜୟ କରୁ, କିନ୍ତୁ ସେ ଖୁସିରେ ଆମେ ଉତ୍ଫୁଲ୍ଲିତ ହେଉନା। କାହିଁକି ନା ଗୋଟେ ସ୍ଥିତପ୍ରଜ୍ଞ ଲୋକ ବି ସବୁବେଳେ ସେ ଖୁସିରେ ବି ବିହଳିତ ହେବା ଉଚିତ ନୁହେଁ, କାରଣ ଖୁସିଟା ବି ସାମୟିକ, ସିଏ ବି ଗୋଟେ ମରିଚିକା। ଜୀବନର ଦୁଃଖ ଆଉ ଖୁସି ଏ ଉଭୟକୁ ଯଦି ଆପଣ ସମନ୍ୱୟ ଆଣିବେ, ମାନେ ଏ ଉଭୟକୁ ଯଦି ତୁଳନା କରିବେ, ଦୁଃଖ ଯେମିତି କଷ୍ଟ ଦିଏ, ଖୁସି ସେମିତି ସାମୟିକ କଷ୍ଟ ଦିଏ। ସେ ଯଦି ଗୋଟେ ମରିଚିକା, ତା ପଛରେ ଗୋଡ଼େଇବା ଉଚିତ ନୁହେଁ। ସେ ଖୁସିକୁ ମୁଁ ଖୁସି ବୋଲି ଭାବେନି, ଏଇଟା ଭାବେ ଜୀବନର ଗୋଟେ ପାର୍ଟ।
ଆଜ୍ଞା।
କୁହନ୍ତୁ।
ତ ନିହାତି ଆଗକୁ କେମିତି କଥା ହେବା, ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ ସହିତ କଥା ହେବା।
କଥା ହେବା।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ରଶ୍ମିତା କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ମ୍ୟାଡାମ?
ହଁ, ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ବନ୍ଦନା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ।
ନମସ୍କାର। ନମସ୍କାର ରଶ୍ମିତା ମ୍ୟାଡାମ, ନମସ୍କାର, କୁହନ୍ତୁ।
ହ୍ୟାଲୋ ଦିଦି, ନମସ୍କାର।
ହ୍ୟାଲୋ ରଶ୍ମିତା ମ୍ୟାଡାମ, ନମସ୍କାର, କୁହନ୍ତୁ।
ମୁଁ ରଶ୍ମିତା ମହାରଣା କହୁଥିଲି।
ନମସ୍କାର ମ୍ୟାଡାମ, କୁହନ୍ତୁ କୁହନ୍ତୁ, ବହୁତ ଧନ୍ୟବାଦ।
ହଁ, ମୁଁ ଭଲ ଅଛି।
ଭଲ ଅଛନ୍ତି?
ହଁ, ଦିଦି ନମସ୍କାର।
ନମସ୍କାର, କୁହନ୍ତୁ।
ଦିଦି, ଚିହ୍ନି ପାରିଲେ ମତେ? ମୁଁ ଆପଣଙ୍କ ପାଖରେ ଟ୍ୟୁସନ ପଢୁଥିଲି।
ଆଚ୍ଛା।
ହଁ ଦିଦି, ନମସ୍ତେ।
ନମସ୍ତେ, ନମସ୍ତେ ମା। ମୁଁ
ମୁଁ ଆପଣଙ୍କ ପାଖରେ ଟ୍ୟୁସନ ପଢୁଥିଲି ମ୍ୟାଡାମ।
ଦେଖିଲେ ମା,
ଦେଖିକି ବହୁତ ଖୁସି ଲାଗିଲା।
ଦେଖି ନା, ମୁଁ ଯେବେ ଦେଖିଦେବି ଆପଣଙ୍କୁ ନିଶ୍ଚିତ ଚିହ୍ନି ପାରିବି, କିନ୍ତୁ ଯେହେତୁ ଦେଖୁନି, ନାଁଟି ମୋତେ ନିଜର ଲାଗୁଛି, ମୁଁ ଗ୍ରହଣ କରିନେଉଛି। ମୋ ଛାତ୍ରୀ, ମୁଁ ମୋ ଛାତି କୁଣ୍ଡେ ମୁଠ ହେଇଯାଉଛି ଯେ ଆଜି ମୋ ପାଖରେ ଟ୍ୟୁସନ ପଢ଼ୁଥିବା ମୋ ଛାତ୍ରୀଟି ମୋ ସହିତ ଫୋନ୍ କଲ୍ରେ କଥା ହେଉଛନ୍ତି, ଟିଭିରେ କଥା ହେଉଛନ୍ତି, ଗଣମାଧ୍ୟମରେ ବସିକିରି ମୁଁ ତାଙ୍କ ସହିତ ସାକ୍ଷାତ କରୁଛି। ମୋ ଜୀବନ ଏଠି ସାର୍ଥକ ହେଇଗଲା।
ଆପଣଙ୍କ ଫେସବୁକ୍ ଫ୍ରେଣ୍ଡସରେ ଅଛି।
Thank you. ମୋ ଜୀବନ ସାର୍ଥକ ହେଇଗଲା ମୁଁ କହୁଛି, ଆଉ ମୋତେ କିଛି ଆବଶ୍ୟକ ନାହିଁ।
ତ ନିହାତି ଯେମିତି ବହୁତ ବଢ଼ିଆ ଲାଗିଲା କି ଆପଣଙ୍କ ବହୁତ ପ୍ରଶଂସକ ଅଛନ୍ତି, ଯେମିତି କଲର୍ କଲ୍ କରୁଛନ୍ତି, ଆପଣଙ୍କ ସହିତ ଯେଉଁ ସବୁ ଟାଇମ୍ ସ୍ପେଣ୍ଡ କରିଛନ୍ତି, ସେଇ ଆଉଥରେ ସେଇ ମୁହୂର୍ତ୍ତକୁ ଆଉଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ମନ ବି ପକାଉଛନ୍ତି। ତ ଏସବୁ ଯେତେବେଳେ ଆପଣଙ୍କ ଲାଇଫରେ ହୁଏ, ଯେମିତିକି ଆମେ ଷ୍ଟାର୍ଟିଂରେ ଏବେ କିଛି ସମୟ ପୂର୍ବରୁ କଥା ହେଉଥିଲୁ କି ବହୁତ ପ୍ରୋବ୍ଲେମ୍ ଆସିଛି, ତାପରେ ବି ଆପଣ ସଫଳତା ସାଉଁଟିଛନ୍ତି, ତ କେତେ ସଫଳତା ପାଇଛନ୍ତି ଆଜିକା ଆପଣ ଭାବୁଛନ୍ତି କି ନାଇଁ ମୁଁ ଯେତିକି କଷ୍ଟ କରିଛି ତାର?
ନାଇଁ, ମୁଁ ସବୁବେଳେ ସନ୍ତୁଷ୍ଟ। କାହିଁକି ଆମେ ଯଦି ସବୁବେଳେ ଗୋଟେ ଆମର ଅଛି ଇକୋନୋମିକ୍ସରେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମଣିଷର ତ ଅସୁମାରୀ ସ୍ୱପ୍ନ, ଅସୁମାରୀ ଆଶା। ଆମେ ସବୁ ଆଶାକୁ ତ ପୂର୍ଣ୍ଣ କରିପାରିବାନି। ଈଶ୍ୱର ଆମକୁ ଯେତିକି ଦେଇଛନ୍ତି ଆମେ ସେତିକୁ ଏନ୍ଜୟ କରିବା, ସେତିକୁ ଆମେ ଖୁସି ମନେଇବା, ସେଇଟା ଆମ ପାଇଁ ଯଥେଷ୍ଟ ବୋଲି ଭାବିବା। ଲୋକଙ୍କର ବସ୍ତ୍ର ନାହିଁ, ଲୋକଙ୍କର ଘର ନାହିଁ, ଲୋକଙ୍କର ଦ୍ୱାର ନାହିଁ, କି ଅବସ୍ଥାରେ ଅଛନ୍ତି। ଆମେ ତ ଗାଡ଼ି ଖଣ୍ଡେ ନିଜେ ଚଢ଼ିପାରୁଛି। ମୁଁ ଗୋଟେ ନିଜେ ଡ୍ରାଇଭିଂ କରି ଆସିଲି, ଆପଣ ଦେଖିଲେ। ମୁଁ ନିଜେ ଘର ଖଣ୍ଡିଏ କରିଛି, ରହୁଛି, ମୋର ଷ୍ଟାଫ୍ ମାନଙ୍କୁ ରଖି ରହିଛି। ତେଣୁ ଏଇଥିରେ ତ ମୁଁ କେତେ ସଫଳତା ପାଇଛି ମୁଁ ଭାବିନି, ମୁଁ ଭାବିବି ମୁଁ ପୂର୍ଣ୍ଣ ସଫଳତା ପାଇଛି। ଆଉ ମୋର ଯେଉଁମାନେ ଶୁଭେଚ୍ଛୁମାନେ କିମ୍ବା ମୋର ଯେଉଁମାନେ ମୋ ସହିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ କହିପାରିବେ ଯେ ମୁଁ ସଫଳ କି ବିଫଳ। ମୁଁ ସଫଳ ସେଇଆକୁ ଭାବେ ଯେଉଁଠି ମାନବିକତା ଥାଏ, ଯେଉଁଠି ସ୍ନେହ ଥାଏ, ଯେଉଁଠି ଶ୍ରଦ୍ଧା ଥାଏ, ଯେଉଁଠି ସମ୍ବେଦନଶୀଳତା ଥାଏ, ସେଇଟାକୁ ମୁଁ ସଫଳତା ଭାବେ। ଆଉ ଧନ ସମ୍ପତ୍ତି ତ ଆଜି ଅଛି କାଲି ନାହିଁ। କାରଣ ଈଶ୍ୱରଙ୍କ ସୃଷ୍ଟିରେ ମୁଁ ଗୋଟିଏ କଥା ଏଠି କହି ମନ୍ତ୍ର କହି ରଖୁଛି, ଯଜୁର୍ବେଦ ମନ୍ତ୍ର, ଈଶାବାସ୍ୟମ୍ ଇଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସିଦ୍ଧନମ୍। ଈଶାବାସ୍ୟମ୍ ଈଶ୍ୱରଙ୍କର ଗୃହ, ପୃଥିବୀ ହେଉଛି ଈଶ୍ୱରଙ୍କ ଗୃହ। ଯତ୍କିଞ୍ଚ ଜଗତ୍ୟଂ ଜଗତ, ଆମେ ପୃଥିବୀରେ ଯାହା କିଛି ଦେଖୁଛୁ ସବୁ ଈଶ୍ୱରଙ୍କର। ତେଣୁ ଆମେ ଅତିଥି ହେଇକି ଆସିଛେ। ମୁଁ ବର୍ତ୍ତମାନ ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, କିଛି ସମୟ ପରେ ମୁଁ ଏ ସ୍ଥାନ ପରିତ୍ୟାଗ କରିବି। ସେମିତି ଆମେ କିଛି ଦିନ ପାଇଁ ଅତିଥି ହେଇ ଆସିଛେ, ସବୁ ପଡ଼ିଥିବ, ଆମେ ସବୁ ଛାଡ଼ିକି ଯିବା। ଗୋଟେ ଇଞ୍ଚ ନେବାର ବିଧାନ ଈଶ୍ୱର କରିନାହାନ୍ତି, ଏଇଟା ଐଶ୍ୱର୍ଯ୍ୟ ବ୍ୟବସ୍ଥା। ତେଣୁ ମୁଁ ଯେଉଁ ଅଧିକ ଯେଉଁ ଆବରିବାର ଲୋଭ ଯଦି କରିବି, ସେ ଆବରିବାର ଲୋଭ ହିଁ ଦୁଃଖ ଦେବ। କାରଣ କାମନାର ବିନାଶରେ ଦୁଃଖର ବିନାଶ, ଏଇଟା ବୁଦ୍ଧଦେବ ରାଜପୁତ୍ର ହେଇକି ବି ସେ ଅନୁଭବ କରିଥିଲେ।
ଆଜ୍ଞା, ତ ନିହାତି ବହୁତ ଷ୍ଟ୍ରଗଲ୍ ପରେ ସଫଳତା ପାଇଛନ୍ତି ଆଉ ସେଥିରେ ସାଟିସ୍ଫାଏ ବି ଅଛନ୍ତି। ତ ଲେଖାଲେଖି ବି ଆପଣ କରନ୍ତି, ଗଳ୍ପ ଲେଖିଛନ୍ତି, ବହୁତ ସାରା ଗଳ୍ପ ଲେଖିଛନ୍ତି। ତ ଲେଖାଲେଖି କେବେଠୁ ଆରମ୍ଭ କଲେ? ପିଲାଦିନୁ?
ନାଇଁ, ମୁଁ ଆକ୍ଚୁଆଲି ପିଲାବେଳୁ ଲେଖାଲେଖି ପ୍ରତି ମୋର ଆଗ୍ରହ ଥିଲା। ମୁଁ ଯେହେତୁ ଗୋଟେ ରକ୍ଷଣଶୀଳ ବ୍ରାହ୍ମଣ, ରକ୍ଷଣଶୀଳ କଟ୍ଟରପନ୍ଥୀ ଜମିଦାର ବ୍ରାହ୍ମଣ ପରିବାରରୁ ଆସିଛି। ଆମ ଘରେ ଝିଅମାନଙ୍କ ପାଇଁ ବହୁତ କଟକଣା ଥିଲା। ଧରାଯାଉ ବହି ପଢ଼ିବା, ବାହାରେ ବୁଲିବା କି ଫିଲ୍ମ ଦେଖିଯିବା କି ବନ୍ଧୁବାନ୍ଧବ ଘରକୁ ଯିବା, ଏସବୁ କଟକଣା ଭିତରେ ପଢ଼ିବାକୁ ଇଚ୍ଛା ଥିଲେ ବି ମୁଁ ଲୁଚିକିରି କ'ଣ କରେ, ବହୁତ ଗୁଡ଼ିଏ ବହି, ଆମର ଯେଉଁ ବହି ଗୁଡ଼ାକ ସବୁ ପୁରୁଣା ବହି ଗୁଡ଼ାକ ବହୁତ ସମୟ ଲୁଚିକିରି ପଢ଼େ। ଏବେ ବି ଯେଉଁ ବିତଲକୁ ଆଲିଙ୍ଗନ କରିଯାନ ବିଶ୍ୱବନ, ମୋର ଏଇଟା ମନେ ପଡ଼ୁଛି, ମୁଁ ଏଇଟା ତୃତୀୟ ନା ଚତୁର୍ଥ ଏଇଟା ବସିକିରି ପଢ଼େ। ପଢ଼ିଲା ବେଳେ ଲେଖିବାକୁ ଇଚ୍ଛା ହୁଏ, କାରଣ ମୋର ପିଉସୀ ସେତେବେଳେ ଆସନ୍ତି, ସେ ନିଜେ ଲେଖନ୍ତି, ମାନେ ସେ ଏତେ ପ୍ରଚାରିତ ନୁହନ୍ତି କି ଜମା ତାଙ୍କର ବହି ଛପା ହେଇନି। ସେ ଗୋଟେ ଗୋଟେ କବିତା କହିବେ, ମଞ୍ଜୁଲତା ମିଶ୍ର, ମୁଁ କହିବି ନାନୀ ତୁ ମୋତେ ସେଇଟା ସବୁ ଶୁଣା। ତେଣୁ ଏଇଭଳି ଗୋଟେ ସଂସ୍କାର ପିଲାବେଳୁ ମୁଁ ପାଇଥିଲି, କିନ୍ତୁ ଲେଖିବାର ସୁଯୋଗ ପାଇନଥିଲି। କାହିଁକି ଆପଣମାନେ, ମୁଁ ଯେଉଁ ବୃତ୍ତିଗତ ଜୀବନରେ ଯେତେବେଳେ ସଫଳତା ହାସଲ କରିବାକୁ ଚାହିଁଲି, ମୋର ପ୍ରତି ମୁହୂର୍ତ୍ତ ଚାଲିଗଲା। ମୁଁ ଯେଉଁ ଜିନିଷଟାରେ ହାତ ଦେଇଛି ସେଟା କିନ୍ତୁ ସଫଳତା ପାଇବି, ସେଠୁ କିନ୍ତୁ ପଛଘୁଞ୍ଚା ଦେବିନି। ତା ଭିତରେ ଯେତିକି ଅନୁଭୂତି ସାଉଁଟିଛି ତାକୁ ଗଳ୍ପ କରିଛି, ପ୍ରବନ୍ଧ କରିଛି, ଆଉ ଦୁଇଟି ଉପନ୍ୟାସ ବର୍ତ୍ତମାନ ମୋର କାମ ସରିଯିବ, ଏ ଭିତରେ ଗୋଟିଏ ଗଳ୍ପ ବି ସରିଯିବ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଗଳ୍ପ ଲେଖିଥିଲି, କୋଉ ଗଳ୍ପଟି ଲେଖିଥିଲେ?
ମୁଁ ପ୍ରଥମେ ଗଳ୍ପ ଲେଖିଥିଲି ଏକା ଏକା ଜୀବନ।
ଆଚ୍ଛା, ତ ଏକା ଏକା ଜୀବନକୁ ଯେମିତି କୁହାଯାଏ କି ଯେଉଁମାନେ ମାନେ କିଛି ଲେଖାଲେଖି କରନ୍ତି, ନିଜର ଲାଇଫ ଏକ୍ସପିରିଏନ୍ସକୁ ନିଜ କଲମ ମାଧ୍ୟମରେ ଉତାରିବା ପାଇଁ ଚେଷ୍ଟା କରନ୍ତି, ତ ତାର ସାରାଂଶ କ'ଣ ଥିଲା?
ତାର ସାରାଂଶ ଥିଲା, ଗୋଟେ ଝିଅଟିଏ, ଗୋଟେ ମହିଳାଟିଏ ଯଦି ଏକାକୀ ଜୀବନଯାପନ କରିବ, ସମାଜର ଦୃଷ୍ଟିଭଙ୍ଗୀ କ'ଣ, ଯଦି କୌଣସି ମତେ ସେ କେଉଁ ହିସାବରେ ଦୋଷ ମାନେ ଗୋଡ଼ ଖସେଇ ଦିଏ, ତାର ଅବସ୍ଥା କ'ଣ ହେବ। ଗୋଟିଏ ବରିଷ୍ଠ ପ୍ରଶାସକ ଆଉ ଗୋଟିଏ ସାଧାରଣ ନାରୀ ଭିତରେ ଯେଉଁ ସଂଘର୍ଷ ଚାଲିଲା ପ୍ରେମକୁ ନେଇ, ମାନେ ପ୍ରେମକୁ ନେଇକରି ନାରୀଟି ଡିନାଏ କରୁଛି, ସେ ତାକୁ ବାଧ୍ୟ କରୁଛନ୍ତି। ଏଭଳି ଗୋଟିଏ ଷ୍ଟୋରି ମୁଁ ପାଇଥିଲି ଯେଉଁଟାକି ମୋତେ ପ୍ରଭାବିତ କରିଥିଲା। ପ୍ରେମଟା ସେଇଆ ନୁହେଁ, ପ୍ରେମଟା ହେଉଛି ଶାଶ୍ୱତ, ଦେହାତୀତ। ତେଣୁ ପ୍ରେମଟା କେବଳ ନୁହେଁ ଯେ ଗୋଟେ ମାନେ ଅତି ପ୍ରେମଟାକୁ ଯେଉଁମାନେ ସେ ଯେମିତି ଭାବୁଛନ୍ତି ମାନେ ଦେହଜ ପ୍ରେମ, ପ୍ରେମଟା ସେଇଆ ନୁହେଁ। ପ୍ରେମଟା ହେଉଛି ଶାଶ୍ୱତ। ଆମେ ସମସ୍ତଙ୍କୁ ଭଲ ପାଏ, ମୁଁ ପଶୁପକ୍ଷୀଙ୍କୁ ବି ଭଲ ପାଏ। ମୁଁ ମାନେ ମୋର କର୍ମଚାରୀମାନଙ୍କୁ ମୁଁ ବହୁତ ଭଲ ପାଏ। ସେମାନେ ଆଗେ ଖାଇଲେ କି ନ ଖାଇଲେ, ଯେଉଁଦିନ ଓଭର ଡ୍ୟୁଟି କରିବେ ରାତିରେ, ମୁଁ ତାଙ୍କ ଖାଇବାଟି ଆଗେ ବୁଝିକି ତାପରେ ମୁଁ ମୋ ପାଇଁ ଖାଇବା ପ୍ରସ୍ତୁତ କରେ।
ଆଜ୍ଞା, ତ ଗଳ୍ପ ସହିତ ପ୍ରବନ୍ଧ ବି ଲେଖନ୍ତି, ତ ପ୍ରବନ୍ଧ ଆଉ ଗଳ୍ପ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ନାଇଁ, ପ୍ରବନ୍ଧ ମୁଁ ଲେଖେ କ'ଣ ସାମୟିକ ଘଟଣା, ଯେଉଁଗୁଡ଼ାକ ଘଟଣା କିମ୍ବା ଭାରତୀୟ ଧର୍ମ, ଭାରତୀୟ ଦର୍ଶନ, ବେଦ ବେଦାନ୍ତ, ସାହିତ୍ୟ ଉପରେ ପଢ଼ିବାକୁ ମୋର ରୁଚି। ମୁଁ ତାରି ଉପରେ ପ୍ରବନ୍ଧ ଗୁଡ଼ିକ ଲେଖେ। ପ୍ରବନ୍ଧ ଗୁଡ଼ିକ ବିଶେଷ କରି ମୋର ସମ୍ପାଦକୀୟ ଗୁଡ଼ିକ ସଂକଳନ କରି ମୁଁ ପ୍ରବନ୍ଧ ବହି କରିଛି, ତାରି ଉପରେ ଲେଖେ। ଆଉ ଗପ ଗୁଡ଼ିକ ମୋତେ ପ୍ରଭାବିତ କରୁଥିବା ଚରିତ୍ର ଗୁଡ଼ିକୁ ମୁଁ ଆଣେ। ମୁଁ ଆଉ କଳ୍ପନା କରିପାରେନି, କଳ୍ପନା ଶକ୍ତି ମୋ ପାଖରେ କ୍ଷୀଣ, କାରଣ ମୋ ପାଖରେ ବାସ୍ତବ କର୍ମ ଏତେ ଅଛି, ମୁଁ ବସିକିରି ଆଉ ଚିନ୍ତା କରିପାରିବିନି ଯେ କବି କେଉଁଦିନ ଦେଖୁଥିଲେ ମାନେ ରହରେ ରହରେ ବାଷ୍ପୀୟ ଶଗଟ ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚାରୁ ଚିତ୍ରପଟକୁ ଦେଖିଲେ ବି ସେ ପ୍ରଭାବ ପଡ଼ୁନି, କାରଣ ଆମ ଉପରେ କ'ଣ ହେଉଛି, ଆମେ ବର୍ତ୍ତମାନ ଯନ୍ତ୍ରସ୍ଥ ହେଇଯାଇଛୁ। ଆମ ଉପରେ କିଛି ଦାୟବଦ୍ଧତା ଆମ ଉପରେ ରହୁଛି, କିଛି ପରିବାରର ଦାୟିତ୍ୱ ରହୁଛି। ଏବେ ନିକଟରେ ମୋର ଗୋଟେ ପିଲାର ମେସିନ୍ କଟିଂ କରୁ ହାତ କଟିଗଲା। ମୁଁ ସେଦିନ ମେଡ଼ିକାଲରେ, ମୋ ଦେହ ଖରାପ ଅଛି, ମୋର ତାର ଦାୟିତ୍ୱ ବୁଝିବା ମୋର ମାନେ ପ୍ରଥମ ଡ୍ୟୁଟି, ପ୍ରାୟୋରିଟି ନା ମୁଁ ଗପ ଲେଖିବା ପ୍ରାୟୋରିଟି। କି ସେଦିନ ଗୋଟେ ଥିଲା ମିଟିଂ ମୋର ଥିଲା ବାହାରେ, ମିଟିଂ କ୍ୟାନସଲ୍ କଲି, ସେ ଲୋକ ମୋତେ ଭୁଲ ବୁଝିଲା। କିନ୍ତୁ ପ୍ରାୟୋରିଟି ହେଉଛି ମୋ ଷ୍ଟାଫ୍, ତା ପରିବାର। ଆଜି ତାର କିଛି ଭଲ ମନ୍ଦ ଘଟିବ, ତା ପରିବାରକୁ କ'ଣ ମୁଁ ପ୍ରତିପୋଷଣ କରିପାରିବି କି ସାରା ଜୀବନ? ଏଭଳି ଗୋଟେ ପ୍ରଶ୍ନ ମୋତେ ଭାରାକ୍ରାନ୍ତ କଲା। ତେଣୁ ସେ ମିଟିଂକୁ ମୁଁ ବନ୍ଦ କଲି। ତେଣୁ ମୁଁ ଗପ ଲେଖେ କି ପ୍ରବନ୍ଧ ଲେଖେ, ସବୁଯାକ କଳ୍ପନା ମୋ ଭିତରେ ନଥାଏ। ଯାହା ପଢ଼ିଥାଏ, ଯାହା ଅନୁଭବ କରିଥାଏ, ଯାହା ଅଙ୍ଗେ ନିଭେଇଥାଏ, ସେ ସୁଖ ହଉ କି ଦୁଃଖ ହଉ, ତା ସ୍ୱତଃ ମୋ କଲମରେ ଆସିଯାଏ।
ଆଜ୍ଞା, ତ ନିଜେ ଗଳ୍ପ ବି ଲେଖନ୍ତି, ପ୍ରବନ୍ଧ ବି ଲେଖନ୍ତି। ତ ଏବେକା ଡେଟ୍ରେ ଯେଉଁମାନେ ଲେଖୁଛନ୍ତି, ତ କାହାଙ୍କ ଲେଖା ଆପଣଙ୍କୁ ବହୁତ ଭଲ ଲାଗେ ଆଉ ପଢ଼ାପଢ଼ି କରନ୍ତି?
ମୁଁ ସମସ୍ତଙ୍କ ଲେଖା ପଢ଼ିବାକୁ ଭଲ ପାଏ, କାରଣ ଆମେ କାହାକୁ କହିପାରିବାନି ଲେଖା କ୍ଷେତ୍ରରେ ଇଏ ପ୍ରତିଷ୍ଠିତ, ଇଏ ଲେଖକ ନୁହେଁ, ଭଲ ଲେଖକ ନୁହେଁ କହିବେ। କାହିଁକି ନା ପ୍ରଥମରୁ ମା ପେଟରୁ ପଢ଼ିକିରି କିଏ ମା ପେଟରୁ ଜନ୍ମ ହଉ କିଏ ପ୍ରତିଷ୍ଠିତ ହେଇନାହାନ୍ତି। ଅଭ୍ୟାସ ବଳେ, ଉଦ୍ୟମ ବଳେ କାର୍ଯ୍ୟସିଦ୍ଧି ଜାଣିମ ହେଉ ମହାବିଧି। ତେଣୁ ଉଦ୍ୟମ ଦ୍ୱାରା ସବୁକିଛି ସମ୍ଭବ ହୁଏ। ତେଣୁ ସମସ୍ତଙ୍କର ସାଧନା ରହିଛି, ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜ ନିଜର ସ୍ୱତନ୍ତ୍ରତା ରହିଛି। ଆପଣ ଦେଖନ୍ତୁ, ଗୋଟେ ଇଗଲ ପକ୍ଷୀ ସିଏ ବି ଉଡ଼ିପାରେ, ଗୋଟେ ଟିକି ଚଢ଼େଇ ବି ଉଡ଼ିପାରେ। କିନ୍ତୁ ଭୂମିକା ଦୁଇ ଜଣଙ୍କର, ମାନେ ତାର କଥା ହେଉଛି ସେ ଇଗଲ ଗୋଟେ ଶକ୍ତି ବଳଶାଳୀ ପକ୍ଷୀ, ଇଏ ହେଉଛି ଗୋଟେ ଛୋଟ ପକ୍ଷୀ, କିନ୍ତୁ ଆର ବଡ଼ିଆର କ'ଣ ମହତ୍ଵ ନାହିଁ? ଅଛି। ତେଣୁ କାହାକୁ ମୁଁ ଛୋଟ ଆଉ ବଡ଼ ଭାବେନି, ସମସ୍ତଙ୍କ ଲେଖା ପଢ଼େ। ଆଉ ଯେଉଁଟା ପଢ଼ି ନପାରେ, ମୋର ସମୟର ଅଭାବରୁ ପଢ଼ି ନପାରେ, କାହାକୁ ମୁଁ ଇଗ୍ନୋର କରେନି ମୋ ଜୀବନରେ। ଇଏ ଲେଖକଟିଏ ଆ ଲେଖା ଛାପିବିନି। ଅଧିକାଂଶ ମୋତେ ବେଳେବେଳେ କହନ୍ତି ଆମ ଲେଖା ଆପଣ ଛାପୁନାହାନ୍ତି। ନାଇଁ ନାଇଁ, ସେଟା ହୁଏନି। ମୁଁ ବି ଏଠି ପାଠକଙ୍କୁ କହି ରଖୁଛି, ବେଳେବେଳେ ଲେଖା ଆମ ପାଖରେ ସଠିକ୍ ସମୟରେ ପହଞ୍ଚେନି। ସଠିକ୍ ସମୟରେ ଯେତେବେଳେ ପହଞ୍ଚେନି, ଆମେ ଆଉ ଲେଖାଟାକୁ ମାନେ କ'ଣ କରୁ, ମାନେ ଠିକ୍ ଭାବରେ ଆମେ ଆମ ସମୟ ଚାଲିଯାଏ, ଆମେ ଉପସ୍ଥାପନ କରିପାରୁନୁ। ଏଇଠି ପାଠକ ଭୁଲ ବୁଝନ୍ତି ଯେ ଇଏ ଆମକୁ ଲେଖା ଛାପନ୍ତିନି, ବଡ଼ ବଡ଼ ଲୋକଙ୍କ ଲେଖା ଛାପନ୍ତି। ବଡ଼ ଲେଖକ ଯେ ଆଉ ବଡ଼ ଲେଖକଙ୍କର ସବୁ ଲେଖା ଯେ ଭଲ ଆମେ କହିପାରିବାନି, କିମ୍ବା ଯେଉଁମାନେ ନୂଆ ଲେଖୁଛନ୍ତି ଯେ ତାଙ୍କର ସବୁ ଲେଖା ଖରାପ ଆମେ କଥା ବି କହିପାରିବାନି। ସମସ୍ତଙ୍କର ଅବଦାନ ରହିଛି ସାହିତ୍ୟ ପ୍ରତି, ସମାଜ ପ୍ରତି।
ଆଜ୍ଞା, ଯେମିତି ତୀର ତିରଙ୍ଗା ବିଷୟରେ ଆମେ କଥା ହେଉଥିଲେ, ଏତେ ସୁନ୍ଦର ପତ୍ରିକା ନିହାତି ସମସ୍ତେ ପଢ଼ୁଛନ୍ତି, ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ପ୍ରିଣ୍ଟିଂ ଟିମ୍ ବି ଅଛି, ତା ବିଷୟରେ କ'ଣ କହିବେ ଆଉ ସେଇଟା କେବେଠୁ ଆରମ୍ଭ ହେଇଥିଲା?
ମୁଁ ଆକ୍ଚୁଆଲି 2006ରେ ଇଡ଼କୋକୁ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟେ ଆପ୍ଲାଏ କରିଥିଲି ଲ୍ୟାଣ୍ଡ ପାଇଁ। 2006 ନୁହେଁ, ମୁଁ 2003ରେ କରିଥିଲି, 3 ନା 3 କି 2ରେ କରିଥିଲି, ମୋର ଏକ୍ଜାକ୍ଟଲି ଟାଇମ୍ ମନେ ନାହିଁ। ତାପରେ 2006ରେ ସେ ମୋତେ ଆଲଟମେଣ୍ଟ କଲେ। 2006 ଲାଷ୍ଟକୁ ଆଲଟମେଣ୍ଟ କଲେ। ମୁଁ ପ୍ରଥମେ ମୋ ଆଲଟମେଣ୍ଟ ଦେଖିକି ଗୋଟେ ବ୍ୟାଙ୍କର ଗୋଟେ ଆସୁରାନ୍ସ ଲେଟର୍ ଆସେ। ବ୍ୟାଙ୍କ କହିବ ଯେ ଏମାନେ ଇଣ୍ଡଷ୍ଟ୍ରି କଲେ ଆମେ ଲୋନ୍ ଦେବୁ। ମୋ ବ୍ୟାଙ୍କ ମୋତେ ଆସୁରାନ୍ସ ଦେଲା, ମାନେ ଗୋଟେ ଚିଠି କଲା ଇଡ଼କୋକୁ ଯେ ଏମାନେ ଯଦି ଇଣ୍ଡଷ୍ଟ୍ରି କରିବେ ଆମେ ୟାଙ୍କୁ ଫାଇନାନ୍ସ କରିବୁ। ସତ କହୁଛି, ସେତେବେଳେ ମୋ ପାଖରେ ଲକ୍ଷେ ଟଙ୍କା ବି ନଥିଲା, କିନ୍ତୁ ମୁଁ ଇଣ୍ଡଷ୍ଟ୍ରିର ସ୍ୱପ୍ନ ଦେଖିଥିଲି। ଇଣ୍ଡଷ୍ଟ୍ରିର ପରିକଳ୍ପନା କରିଥିଲି, ସ୍ୱପ୍ନ ନୁହେଁ, ଭାବିଥିଲି। ଯେତେବେଳେ ଲ୍ୟାଣ୍ଡଟି ତାପରେ ପରଚେଜ୍ କରିଦେଲି, ବ୍ୟାଙ୍କ ତାର ନିଜେ ଆଗେ ଓଡିକୁ ପ୍ରଥମେ ପର୍ଯ୍ୟାୟରେ 6 ଲକ୍ଷ ନା 7 ଲକ୍ଷ ଟଙ୍କା ଦେଲା, ତା ଆଗେ ଦେଲା, ଓଭର ଡ୍ୟୁକୁ ଦେଲା। ସେ ପଇସା ନେଇକରି ମୁଁ ୟୁଟିଲାଇଜ୍ କଲି। ସେ ସେଇଟାକୁ ଶୋ କରିକିରି ମୋର ମେସିନାରିଜ୍ ପାଇଁ ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଲୋନ୍ ଦେଇଛନ୍ତି। 25 ବର୍ଷ ଧରି ସେ ଅଛି। ଆଉ 2014 ମସିହାରେ ସେମାନେ ସଫଳ ମହିଳା ଉଦ୍ୟୋଗୀ ଭାବରେ ବ୍ୟାଙ୍କ ମୋତେ, ସେଇ ଯେଉଁ ବ୍ୟାଙ୍କ ଲୋନ୍ ଦେଇଥିଲା ସେଇ ବ୍ୟାଙ୍କ ମୋତେ ସମ୍ବର୍ଦ୍ଧିତ ବି କରିଛି।
ଆଜ୍ଞା, ତ ନିହାତି ଯେତେବେଳେ ଏତେ ସବୁ ପ୍ରୋବ୍ଲେମ୍ ପରେ ଯେତେବେଳେ ଏତେ ସବୁ ସକ୍ସେସ୍ ପାଆନ୍ତି, ଆଗକୁ ବି ନିହାତି ଆମେ ୱିଶ୍ କରିବୁ କି ଆପଣ ବହୁତ ସକ୍ସେସ୍ ପାଆନ୍ତି। ତ ଏବେ ସେ ଟିମ୍ରେ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଏବେ ରେଗୁଲାର ଆଉ କଣ୍ଟ୍ରାକ୍ଚୁଆଲ ଏସବୁ ମିଶିଲେ ତ ଗୋଟେ ବିରାଟ ବଡ଼ ପରିବାର ହେବ। ଇଭିନ୍ ଯିଏ ଆମର ରେଗୁଲାର ଅଟୋଟିଏ ନେଉଛି ସେ କ'ଣ ମୋ ପରିବାର ନୁହେଁ? ଯିଏ ମୋର ଆସିକି ରେଗୁଲାର ସବୁ ଟ୍ରାନ୍ସପୋର୍ଟ ନେଉଛି ସେ କ'ଣ ମୋର ପରିବାର ନୁହେଁ?
ଯାହାକୁ ଏମିତି କହିଲେ ତ ଆମେ 20-25 ପରିବାର ପାଇଁ, ଆମ 20-25 କି ଅଧିକ ପରିବାର ପାଇଁ ଆମର କଣ୍ଟ୍ରିବ୍ୟୁସନ୍ ରହିଛି। ଷ୍ଟାଫ୍ ତ ରେଗୁଲାର ଆଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମିଶି 10-15 ଜଣ ହେବେ।
ଆଜ୍ଞା, ତ ନିଜ ଫ୍ୟାମିଲିକୁ କିଛି ସମୟ ଦେଇପାରନ୍ତି?
କାରଣ ଫ୍ୟାମିଲିକୁ ପୁରା ଆଗେ ପ୍ରଥମେ ଗୁରୁତ୍ୱ ଦିଏ ମୋ ଫ୍ୟାମିଲିକୁ। ଫ୍ୟାମିଲି ବୋଲି ମୋ ପୁଅ ମୁଁ ଗୁରୁତ୍ୱ ଦିଏ, କାହିଁକି ନା ସିଏ ଆଗ। ମୁଁ ସକାଳ ଯେତେବେଳେ 4ଟାରୁ ଉଠେ, ମୋର କାମ 7ଟା ଭିତରେ ପ୍ରାଣାୟାମ ସହିତ ସରିଯାଏ। ମୁଁ ପଚାରେ ତାକୁ, ତୋ ପାଇଁ କ'ଣ ଖାଦ୍ୟ ପ୍ରସ୍ତୁତ କରିବି? ସେ ମୋ ପରିସ୍ଥିତି ଦେଖି କହେ, ନାଇଁ ନାଇଁ, ଘରେ ଯାହା ଅଛି, ଧରାଯାଉ ରେଡ଼ିମେଡ଼ ଜିନିଷ, ବର୍ନଭିଟା ବିସ୍କୁଟ କି ଚୁଡ଼ା, ଛତୁଆ, ମୁଢ଼ି, କ୍ଷୀର ଏସବୁ ଦେଇଦିଅ। ମୁଁ ଆଉ ତା ପାଇଁ କିଛି ଖାଦ୍ୟ ପ୍ରିପେୟାର କରେନି। କିନ୍ତୁ ଲଞ୍ଚ ଟାଇମ୍ଟି ସେ ଭଲ ନହେଲେ ଖାଏନି। ତେଣୁ ମୁଁ ବାଧ୍ୟ ହେଇକିରି 2-3 ପ୍ରକାର ଗୋଟେ ଘଣ୍ଟା ଭିତରେ ସାରେ। ଆଉ ତାର ବେଡ଼ରୁମ୍ର, ତାର ଲାଇବ୍ରେରୀର ମୁଁ ନିଜେ ଯତ୍ନ ନିଏ, ଯେମିତି ମୋ ପିଲା ଆସିଲେ ଭଲରେ ପଢ଼ିବ ସେ, କାରଣ ସିଏ ବେଦ ବେଦାନ୍ତ ଉପରେ, ଧର୍ମ ଦର୍ଶନ ଉପରେ ସେ ରିସର୍ଚ୍ଚ କରୁଛି। ତେଣୁ ମୁଁ ତାର ବି ଯତ୍ନ ନିଏ। ଆଉ ବନ୍ଧୁବାନ୍ଧବଙ୍କ ସମସ୍ତଙ୍କ ପ୍ରତି, କେହି ଯଦି ମୋତେ ଡାକିଛନ୍ତି କି ମୁଁ କାହାକୁ ଡାକିଛି, ସେ ମୋ ଦ୍ୱାରା ଅପମାନିତ କି ଅବହେଳିତ ନ ହୁଅନ୍ତୁ, ସେଇଟାକୁ ସର୍ବଦା ଚେଷ୍ଟା କରେ। ତା ଭିତରେ ବି ଭୁଲ ବୁଝାମଣା ହୁଏ, କାରଣ ପରିବାର ଗୋଟେ ଏମିତି ଜିନିଷ ଯେଉଁଠି ଯେତେ ବଡ଼ ପରିବାର ହଉ ସେଠି ରହିବ କିଛି ଦ୍ୱନ୍ଦ୍ୱ, କିଛି ମତାନ୍ତର ମନାନ୍ତର ରହିବ। କିନ୍ତୁ ପରିବାରକୁ ମୁଁ ଭଲ ପାଏ, ବାପା ମାଆଙ୍କୁ ଭଲ ପାଏ, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଏ। ମୋତେ କିଏ କେତେ ଭଲ ପାଏ ସେ କଥା ମୁଁ କହିପାରିବିନି, କାହିଁକି ନା ଅନେକଙ୍କର ଆଶା ପୂରଣ କରିବାକୁ ମୁଁ ସମର୍ଥ ହେଇପାରେ ନାହିଁ। କରିଛି ଗୁଡ଼ାଏ ଲୋକ ପରିବାର ପାଇଁ ଦୀର୍ଘ ବର୍ଷ, ମାନେ ପ୍ରାୟ ପାଖାପାଖି 8-10 ବର୍ଷ ମୁଁ ପରିବାର ପାଇଁ ଡେଡିକେଟେଡ଼ ହେଇ କରିଛି। ବଡ଼ ଭାଇର କିଡ଼ନୀ ଫେଲର ହେଲା, ତାକୁ ଦିଲ୍ଲୀ ନେଇକିରି ଗଲି ଟ୍ରିଟମେଣ୍ଟ କରିବା ପାଇଁ। ମୋ ପିଲାର ପଢ଼ା ହ୍ୟାମ୍ପର ହେଲା, କ୍ୟାରିୟର ଗୋଟେ ପ୍ରକାର ଗଲା, ତଥାପି ପିଲାକୁ ବିକମ୍ ପଢ଼େଇଲି। ତାପରେ ସାନ ଭାଇର ବାହାଘର ହେଲା। ତାପରେ ବାପା ଗୋଟେ ସିରିୟସ୍ ଆକ୍ସିଡେଣ୍ଟରେ ପଡ଼ିଲେ ହସ୍ପିଟାଲ ପାଖରେ, ସେଠି ନିୟମିତ ଦୌଡ଼ିବାକୁ ପଡ଼ିଲା। ଅନେକ କାର୍ଯ୍ୟ ମୋତେ କରିବାକୁ ପଡ଼ିଛି। କରିବା ମୁଁ ଯେଉଁଟା କରିଛି, ସେମାନେ ମୋତେ କେହି ବାଧ୍ୟ କରନ୍ତୁ, ମୁଁ ସ୍ୱତଃ ଆଗ୍ରହ କରିଛି ମୋ ବାପା ମୋ ଭାଇ ଭଲରେ ରୁହନ୍ତୁ। ସେ ସମୟରେ ସାନ ଭାଇର ବି ଦେହ ଖରାପ ହେଲା, ମୁଁ ରାତି ରାତି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା, ରାତି ରାତି ଏମ୍ସରେ ନେଇ ତାକୁ ଆଡ଼ମିଟ୍ କରି ତାକୁ ଜଷ୍ଟ ଲିକୋମିଆ ଷ୍ଟାର୍ଟ ହେଉଥିଲା, ତାକୁ ଭଲ କରିକି ଆଣିଲି। ତେଣୁ ଏଠି ମୋତେ କେହି ଦାୟିତ୍ୱ ଲଦି ଦେଇନାହାନ୍ତି। ମୁଁ ଭାବେ ଏଇଟା ମୋର କର୍ତ୍ତବ୍ୟ, ମୋ ବାପାକୁ ବଞ୍ଚେଇବା, ମୋ ଭାଇକି ବଞ୍ଚେଇବା, ମୋ ଦୁଃଖ ସମୟରେ। କାରଣ ଆମେ ଜନ୍ମ ବେଳେ ତିନିଟି ଋଣ ଆମ ଉପରେ ଥାଏ, ଗୋଟେ ହେଉଛି ଦେବ ଋଣ, ଗୋଟେ ହେଉଛି ଋଷି ଋଣ, ଗୋଟେ ପିତୃ ଋଣ। ଦେବ ଋଣ ଆପଣ ବୁଝିଥିବେ, ସୂର୍ଯ୍ୟ କିରଣ, ଜଳ, ବାୟୁ ଏସବୁ ଆମକୁ ଯେଉଁମାନେ ଆମେ ବଞ୍ଚିବାରେ ସହାୟ ହେଉଛନ୍ତି। ଆଉ ଋଷି ଋଣ ଆମେ ଯାହାଠୁ ଯାହା ଜୀବନରେ ଶିକ୍ଷା ଗ୍ରହଣ କରିଛେ, ଶିକ୍ଷକ ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଋଷି ଋଣ। ଆଉ ଗୋଟେ ଥରେ ପିତୃ ଋଣ, ପିତୃ ମାନେ ପିତୃମାତୃ ଋଣ, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର ସୁଖ ଦୁଃଖରେ ଆମେ ଠିଆ ହେବା, ତାଙ୍କର ଅନ୍ତତଃ ଆମେ ଝିଅ ହେଲେ ବି ଆମର କିଛି କର୍ତ୍ତବ୍ୟ ସେମାନଙ୍କ ପ୍ରତି ଅଛି। ଯେମିତି ଆମର ଅଧିକାର ଅଛି, ମୋ ବାପା ଏଟା ଦେଲେନି କି ମୋ ଭାଇ ଦେଲେନି, ଆମେ ଦାବି କରୁଛୁ, ସେମିତି ଆମ କର୍ତ୍ତବ୍ୟ ପ୍ରତି ବି ଆମେ ସଚେତନ ରହିବା ଉଚିତ।
ଆଜ୍ଞା, ତ ଏତେ ପ୍ରୋବ୍ଲେମ୍ ପରେ ବି ଲାଇଫ୍ରେ, ଯେମିତି କୁହାଯାଏ କି ମଣିଷ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ତାପରେ ବି ଗୋଟେ ଆଶା ଥାଏ, ଆକାଂକ୍ଷା ଥାଏ ଆମର, ଆଉ ସେତିକି ନେଇକି ଆମେ ସବୁବେଳେ ଚେଷ୍ଟା କରୁ। ତାକୁ ନିହାତି ଆପଣଙ୍କର ଆହୁରି ଏମିତି ଲାଇଫ୍ ଜର୍ଣ୍ଣି ବିଷୟରେ କଥା ହେବା, କିନ୍ତୁ ଏବେ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେବା।
ନିଶ୍ଚୟ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, ନମସ୍କାର।
କେମିତି ଅଛନ୍ତି, କିଏ କହୁଛନ୍ତି?
ଦିଦି, ଜାଣିପାରିଲି, ପ୍ରମିଳା। ନମସ୍କାର ଦିଦି।
ନମସ୍ତେ, କିଏ କହିଲେ?
ଜୁନାଗଡ଼ରୁ।
ହଁ, ନମସ୍ତେ ନମସ୍ତେ, କୁହନ୍ତୁ।
ଚିହ୍ନିଲ କି?
ହଁ, ଚିହ୍ନି ପାରିଲି, କୁହନ୍ତୁ। ହଁ, ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା ଦିଦି।
ବହୁତ ଖୁସି ଲାଗୁଛି ମତେ। କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ବହୁତ ଧନ୍ୟବାଦ, ଆପଣ ସକାଳୁ ଉଠିକିରି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ମୋତେ ଦେଖୁଛନ୍ତି। ମୁଁ ଗୁଡ୍ ମର୍ଣ୍ଣିଂ କି ମର୍ଣ୍ଣିଂଟି ମୋର ବ୍ୟାଡ୍ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଯେହେତୁ କଥା ହେଉଛନ୍ତି, ମୁଁ ଭାବୁଛି ଏଇଟା ମୋ ପାଇଁ ନିଶ୍ଚିତ ଭାବରେ ଗୁଡ୍ ମର୍ଣ୍ଣିଂ।
ହଁ, କୁନିଆ ଫୋନ କରିଥିଲା।
କ'ଣ କହିଲେ?
କୁନିଆ ଫୋନ କରିଥିଲା, ମତେ କହିଲା ତ।
ଆଚ୍ଛା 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 ଆଚ୍ଛା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ହଁ, ଆଉ ସବୁ?
ଆଉ ସବୁ ଭଲ, ମୁଁ ଭଲରେ ଅଛି। ଆପଣ ଆଜ୍ଞା?
କେବେରୁ କଲେଣି ଆଜ୍ଞା? କେବେରୁ ଏଇଟା କଲେଣି, ମୁଁ ଜାଣିନଥିଲି ତ।
ପ୍ରେସ୍ ତ?
ହଁ।
ପ୍ରେସଟା ହେଲାଣି 2006ରୁ ମା।
ଓହୋ ହୋ ହୋ।
ମ୍ୟାଡାମଙ୍କର ଗଳ୍ପ ପଢନ୍ତି ଆପଣ?
ହଁ ହଁ ହଁ।
ଆଚ୍ଛା, କେତେ ପସନ୍ଦ ଆପଣଙ୍କୁ?
ହଁ, ବହୁତ ଭଲ।
ଆଚ୍ଛା, ତ ନିହାତି ଆଜ୍ଞା, ତ ନିହାତି ଏମିତି ମ୍ୟାଡାମକୁ ଭଲ ପାଇବା ଦିଅନ୍ତୁ, ପ୍ରତ୍ୟେକଟି ଗଳ୍ପକୁ ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ ମ୍ୟାଡାମଙ୍କ ସହିତ ରୁହନ୍ତୁ।
ପସନ୍ଦ ପସନ୍ଦ।
Thank you so much for calling.
ତ ନିହାତି ମ୍ୟାଡ଼ାମ୍ ଯେମିତିକି କହିଲେ, ତ ଡେଫିନେଟଲି ସମସ୍ତେ ବହୁତ ପସନ୍ଦ କରିଛନ୍ତି ଆପଣଙ୍କୁ। ତ ଏତେ ପ୍ରୋବ୍ଲେମ୍ ପରେ କେବେ ଭାଙ୍ଗି ପଡ଼ିଛନ୍ତି ଜୀବନରେ?
ଶୁଣନ୍ତୁ, ଗୋଟେ ସବୁବେଳେ ନେହେରୁଙ୍କର ଗୋଟେ କବିତା, ସେଟା ହେଉଛି, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତଥାପି ମୋତେ ଯେ ପାଳିବାକୁ ହେବ ମୋହର ପ୍ରତିଜ୍ଞାମାନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ପୂର୍ବରୁ ଆଖି। ତେଣୁ ମୁଁ ଚାଲୁଥିବି, ଯେତେବେଳେ ଈଶ୍ୱର ମୋତେ ଯାହା ଦେଇଛନ୍ତି, ଯେଉଁ କର୍ମ ଦେଇଛନ୍ତି, ସେ କର୍ମକୁ କରିଚାଲିଥିବି। ମୋର କର୍ମ ପାଇଁ ଆଶା ନାହିଁ କି ଆସକ୍ତି ନାହିଁ, କି ଫଳ ପାଇଁ ଆଶା ନାହିଁ କି ଆସକ୍ତି ନାହିଁ। କର୍ମ ପାଇଁ ପ୍ରଚୁର ପରିମାଣରେ କର୍ମ ପ୍ରତି କର୍ମ ବିମୁଖୀ, କର୍ମ ନିପୁଣ, ବାସ୍।
ଆଜ୍ଞା, ତ ନିହାତି ଏବେ କ'ଣ ଲେଖାଲେଖି କରୁଛନ୍ତି, ଆଗକୁ କ'ଣ ପ୍ରକାଶ ପାଇବାକୁ ଯାଉଛି?
ଏବେ ମୋର ଗୋଟିଏ ଗପ ଜଣେ ଡକ୍ଟରଙ୍କ ଉପରେ ଲେଖିଛି, ଯିଏକି ଓଡ଼ିଶାର ଡକ୍ଟର, ଯେ 4 ଲକ୍ଷ ଟଙ୍କା ଗୋଟେ ମୋ ଭାଇକୁ ଏଟିଜି ଦେଇକିରି ମାରିଦେଲେ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଅଛନ୍ତି, ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲା। ସେ କ୍ଷେତ୍ରରେ ଦିଲ୍ଲୀ ଡକ୍ଟରଟି ବିନା ପଇସାରେ କେମିତି ସାହାଯ୍ୟ କରିବାକୁ ଦୂରେଇ ଆସିଛନ୍ତି, ଆଉ ଏ ଡକ୍ଟରଙ୍କ ଉପରେ ବିରକ୍ତି, ଭୁଲ ଟ୍ରିଟମେଣ୍ଟ କରିଛନ୍ତି ବୋଲି କହି ସେଇ ତା ଉପରେ ଗୋଟେ ଉପନ୍ୟାସ ଲେଖୁଛି ଯେ ଆଜି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତବର୍ଷର ଅବସ୍ଥା ଯାହା, ସାଧାରଣ ଗୋଟେ ରୋଗୀଟିଏ କି ଆମ ମଧ୍ୟବିତ୍ତ ପରିବାର ରୋଗୀଟିଏ ଗଲେ ଡାକ୍ତରମାନେ ଆଗେ ଚିନ୍ତା କରନ୍ତି ଆ ପାଖରେ କେତିକି ପଇସା ଅଛି, ସେ ଅନୁସାରେ ସେ ଟ୍ରିଟମେଣ୍ଟ କରନ୍ତି। ଡାକ୍ତରମାନେ ଆଉ ସେବା କରୁନାହାନ୍ତି, ଡାକ୍ତରମାନେ ବ୍ୟବସାୟ କରୁଛନ୍ତି। ମୁଁ ସବୁ ଡାକ୍ତରଙ୍କୁ ସମାନ ଭାବରେ ନେଉନି, କିଛି ଡକ୍ଟର ଅଛନ୍ତି, କିନ୍ତୁ ମୁଁ ସେଥିପାଇଁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମାନେ ଏମ୍ସକୁ ଅଧିକ ଗୁରୁତ୍ୱ ଦିଏ, ଆଉ ସେଇଠି ଚିକିତ୍ସା ହେବା ଆଉ ଚିକିତ୍ସା କରାଇବାକୁ ମୁଁ ପସନ୍ଦ କରେ। ସେଇ ଏମ୍ସ ଆମର ସ୍ୱାସ୍ଥ୍ୟ ଅବସ୍ଥା, ଭାରତରେ କେଉଁଭଳି ଲୋକ ଛଟପଟ ହେଇକରି ଜୀବନ ଯାଉଛି, ଆମେ ସେଇଠି ଛଟପଟ ହେଉଥିବେ, ଆମେ ଅକ୍ସିଜେନ୍ ଯୋଗାଇ ପାରୁନୁ। ଆପଣ ତ ଦେଖିଥିବେ ନିକଟ ଅତୀତରେ ମାନେ କ'ଣ ହେଇଛି। ସେଇଠି ଲୋକଟି ମରିଯାଇଥିବେ, ବାପାଟା ପାଣି ଟିକେ ମା ବାପା ଆଣି ପାଣି ଦେଇପାରୁନଥିବ, ଡେଡ଼୍ ବଡ଼ି ପଡ଼ି ପାରୁନଥିବ, ଏଇଠି ଡେଡ଼୍ ବଡ଼ି ଛୁଇଁ ପାରୁନଥିବ, ମୁହଁ ଦେଖିପାରୁନଥିବ, ଆଉ କ'ଣ ଆମେ ଆଶା କରିବା? ସେଇ ଉପରେ ଗୋଟେ ମୋର ଉପନ୍ୟାସ ବର୍ତ୍ତମାନ ସରିଯାଇଛି। ଆଉ ଗୋଟେ ମୋତି ଗୋଟେ କୁକୁର ପାଳିଥିଲି, ମୁଁ କୁକୁରଙ୍କୁ ବହୁତ ଭଲ ପାଏ, ମୋତି ଓ ଅନ୍ୟାନ୍ୟ ଗପ। ସିଏ ଆସିଥିଲା 2 ଦିନ ପରେ ମୁଁ ହେଇଗଲି ତାର ଚାକିରାଣୀ, ସିଏ ହେଇଗଲା ମୋ ମାଲିକାଣୀ। ତାପରେ ଗୋଟେ ମୋତି ଅନ୍ୟାନ୍ୟ ଗପ ଲେଖିଛି। ଆଉ ଗୋଟେ ବଡ଼ ବୋହୂର ଗାଁ, ଆମ ଗାଁରେ ଯିଏ ଆଦର୍ଶ ଗୋଟେ ମାନେ 9 ବର୍ଷ ଦିନରୁ ଜଣେ ଆସିଥିଲା, ବିଧବା ହେଇକି ରହିଯାଇଥିଲା, ପରିବାର ପାଇଁ ସାକ୍ରିଫାଇସ୍ କରିଥିଲା। ତା ଚରିତ୍ର ଉପରେ କେହି ଆକ୍ଷେପ କରନ୍ତି ନାହିଁ, ତାକୁ କହନ୍ତି ରାଉଡ଼ି, ମାନେ ଦୁଷ୍ଟ, ଯୋଉଟା ମାନେ ଟିକେ ରାଗି ଲୋକଟା କହନ୍ତି, କିନ୍ତୁ କେହି ବି ଜଣେ ତା ଚରିତ୍ର ଉପରେ ଆକ୍ଷେପ କରନ୍ତି ନାହିଁ। ଯଦି ତା ଚରିତ୍ର ଖରାପ ଥାନ୍ତା କେହି ବି ଜଣେ କହିଥାନ୍ତା। ସେଭଳି ଗୋଟେ ଚରିତ୍ର ବି ମୋତେ ପ୍ରଭାବିତ କରିଛି। ସକାଳୁ ଯାଏ ଗୋଟିଏ ଧରିକିରି ଗାଙ୍ଗୁଲା ନଦୀ ବାଲିରୁ ଘାସ
ତ ଆପଣଙ୍କ ଲାଇଫରେ ଯେଉଁମାନେ ସବୁ ଆସିଛନ୍ତି, ତ ସେମାନଙ୍କର ଲାଇଫ ଏକ୍ସପିରିଏନ୍ସକୁ ନେଇକି ଆପଣ ଗଳ୍ପ ଲେଖନ୍ତି, ପତ୍ରିକା ଲେଖନ୍ତି। ତ ନିହାତି ଆଗକୁ ଯାହା ବି ଆପଣଙ୍କ ପତ୍ରିକା ଆସୁଛି, ଦର୍ଶକମାନଙ୍କୁ ନିହାତି ବହୁତ ପସନ୍ଦ ଆସିବ, ପାଠକମାନେ ନିଶ୍ଚୟ ଭାବେ ତାକୁ ଭଲ ପାଇବା ଦେବେ ଆଜ୍ଞା, ତ ଆମର ବି ୱିଶ୍ ରହିବ ଆପଣଙ୍କୁ।
ମୁଁ ଭାବୁଛି।
Thank you so much madam, ଏତେ ମର୍ଣ୍ଣିଂରୁ ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ thank you so much. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ସମୟ ସରିଛି, ବିଦାୟ ଦିଅନ୍ତୁ, କିନ୍ତୁ ଯିବା ପୂର୍ବରୁ ଆପଣ ଦେଖିନିଅନ୍ତୁ ଆପଣଙ୍କ ଦିନଟି ଆଜି କିପରି କଟିବ। ରହୁଛି, ନମସ୍କାର।